Hello, hi everyone, good evening to all. ତ ଆମେ ଯେଉଁ କ'ଣ କରୁଛେ ନା ମ୍ୟାରାଥନ୍ କ୍ଲାସ୍ ଯେଉଁ କଣ୍ଡକ୍ଟ କରୁଛେ, ପ୍ରିଭିୟସ୍ କ୍ଲାସ୍ ଆମେ କ'ଣ କରିଥିଲେ ନା ପେଡ଼ିଆଟ୍ରିକ୍ ନର୍ସିଂର ପାର୍ଟ 1 ଯେଉଁ ମ୍ୟାରାଥନ୍ କ୍ଲାସ୍ ଆମେ କଣ୍ଡକ୍ଟ କରିଥିଲେ। ତ ଆଜି କ'ଣ କରିବା ନା ତାର ପାର୍ଟ 2କୁ ଆମେ କମ୍ପ୍ଲିଟ୍ କରିବା। ତ ୱିଦାଉଟ୍ ଫର୍ଦର ଡିଲେ ଚାଲନ୍ତୁ ଆଜିର ସେସନ୍କୁ ଆମେ ଷ୍ଟାର୍ଟ କରିବା। ତ ଆଜିର ଫାର୍ଷ୍ଟ କୋଶ୍ଚିନ୍ କ'ଣ କହୁଛି ନା ଏ ଚାଇଲ୍ଡ ହେଲା, child participation in decision making ହେଲା process about health care is termed as. Okay, ଯେତେବେଳେ ଗୋଟେ ଚାଇଲ୍ଡ କ'ଣ କରୁଛି, ଯେତେବେଳେ ତାର ହେଲ୍ଥରେ କିଛି ଇସ୍ୟୁ ଆସୁଛି, ପ୍ରୋବ୍ଲେମ୍ ଆସୁଛି, ଯେତେବେଳେ ସେ ଡିସିଜନ୍ ମେକିଂ ନେଇପାରୁଛି, ଡିସିଜନ୍ ମେକିଂ କେଉଁଥିରେ ନା ତାର ଟ୍ରିଟମେଣ୍ଟରେ। ଓକେ, ତାର ଟ୍ରିଟମେଣ୍ଟ ଯେଉଁ ହେଉଛି ସେଥିପାଇଁ କ'ଣ ନା ସେ କ'ଣ ନା ଡିସିଜନ୍ ନେଇପାରୁଛି, ମାନେ ସେଲ୍ଫ ଡିସିଜନ୍ ନେଇପାରୁଛି, ତାକୁ ଆମେ କ'ଣ କହିବା କୋଶ୍ଚିନ୍ରେ କହୁଛି। ଦେଖ, ଗୋଟେ ହେଉଛି କ'ଣ ନା ଆମେ ଯେଉଁ ନଉ କ'ଣ ପେସେଣ୍ଟଠୁ ଯେଉଁ କ'ଣ ନଉ ନା ତାର ପେସେଣ୍ଟର ତାର କ'ଣ ନଉ ଆମେ ନା ସିଏ ଆମର ଯେଉଁ ହେଲ୍ଥ କେୟାର ପ୍ରୋଭାଇଡ଼ ଆମେ କରିବା ସେଥିପାଇଁ କ'ଣ କରୁ ନା ତାଠୁ କନସେଣ୍ଟ ନଉ, ହେଲା, କନସେଣ୍ଟ ନଉ। ତ କନସେଣ୍ଟ ମାନେ ତାଠୁ ଆପ୍ରୁଭାଲ ନେବା ଯେ ଆମେ ଆପଣଙ୍କର କ'ଣ କରୁଛୁ ନା ଟ୍ରିଟମେଣ୍ଟ କରିବାକୁ ଯାଉଛୁ, ହେଲା। ତ କନସେଣ୍ଟ ଆମେ କେତେବେଳେ ନଉ ନା ଯେତେବେଳେ ଗୋଟେ ପେସେଣ୍ଟର କେତେ ହେଇଥିବ ନା ଏଜ୍ କ'ଣ ହେଇଥିବ ନା ଗ୍ରେଟର ଦେନ୍, ହେଲା, ଗ୍ରେଟର ଦେନ୍ 18 ଇୟର୍ସ ହେଇଥିବ, ସେତେବେଳେ ଆମେ କ'ଣ କରୁଛୁ ନା ସେ କନସେଣ୍ଟ ଦେଇପାରିବ। ବଟ୍ ଯେତେବେଳେ ଗୋଟେ ଟ୍ରିଟମେଣ୍ଟ ଦେବ ଗୋଟେ ଚାଇଲ୍ଡକୁ ଯାହାର ଏଜ୍ କେତେ ହେଇଥିବ ନା ଲେସ୍ ଦେନ୍ 18 ହେଇଥିବ ଆଉ 7 ଟୁ 18 ଇୟର୍ସ ହେଇଥିବ, ହେଲା, 7 ଟୁ 18 ଇୟର୍ସ ହେଇଥିବ, ତ ସେଇ ଯେଉଁ ପେସେଣ୍ଟ ମାନଙ୍କୁ ଆମେ ଯେଉଁ ତାଙ୍କର ଆପ୍ରୁଭାଲ ନେବା ତାକୁ ଆମେ କ'ଣ କହିବା? ତ ତାକୁ ଆମେ କନସେଣ୍ଟ ତ କହିପାରିବା ନାହିଁ, ତ ତାକୁ ଆମେ କ'ଣ କହିବା? ଦେଖ, ଅପସନ୍ ଏ କ'ଣ କହୁଛି ନା କଲିଜିଆଲିଟି। ମାନେ କଲିଜିଆଲିଟି ମାନେ ହେଉଛି ଯେତେବେଳେ ତମେ କ'ଣ କରୁଛ ନା ହେଲ୍ଥ କେୟାର ପ୍ରୋଭାଇଡ କରୁଛ ୱିଥ୍ କୋଲାବୋରେସନ୍, ହେଲା, with collaboration with other staffs, other staff ମାନଙ୍କ ସହିତ କୋଲାବୋରେଟ୍ କରିକି ତମେ ଯେତେବେଳେ କ'ଣ ନା ଟ୍ରିଟମେଣ୍ଟ ପ୍ରୋଭାଇଡ କରୁଛ ଫର୍ ଏ ପାର୍ଟିକୁଲାର ପେସେଣ୍ଟକୁ, ତାକୁ ଆମେ କ'ଣ କହିବା ନା କଲିଜିଆଲିଟି କହିବା। ତ ଏଇଟା ଆମର ନୁହେଁ। ଦେନ୍ ଆଡଭୋକେସି। ଆଡଭୋକେସି ମାନେ ହେଉଛି ଯେତେବେଳେ ଗୋଟେ ନର୍ସ କ'ଣ କରିବ ଏଜ୍ ଏ ଆଡଭୋକେଟ୍, ମାନେ ଆଡଭୋକେଟ୍ କାମ କ'ଣ ଗୋଟେ ମାନେ ଯେ କ୍ଲାଏଣ୍ଟର ପକ୍ଷରେ ନେଇକି କ'ଣ କରିବ ନା ତା ପକ୍ଷରେ ନେଇକି ସେ କଥା କହିବ। ସେମିତି ଆଡଭୋକେସି ମାନେ ହେଉଛି ଯେତେବେଳେ ନର୍ସିଂ ଅଫିସର କ'ଣ କରିବ ନା ପେସେଣ୍ଟର ବେନିଫିଟ୍ ପାଇଁ ତା ମାନେ ତାର ପକ୍ଷ ନେଇକି କ'ଣ କରିବ ନା ତାର ଟ୍ରିଟମେଣ୍ଟ କେମିତି ହେବ, କେମିତି ବେଟର ସିଏ କ'ଣ କରିପାରିବ ନା ତା ହେଲ୍ଥ କେମିତି ବେଟର ହେଇପାରିବ, ତ ତାକୁ ଆମେ କ'ଣ କହିବା ନା ଆଡଭୋକେସି କହିବା। ତ ଏଇଟା ବି ଆମର ନୁହେଁ। ଦେନ୍ ଏଥିକ୍ସ। ଏଥିକ୍ସ ହେଉଛି ମୋରାଲ ପ୍ରିନ୍ସିପଲ୍ସ, ହେଲା, କ'ଣ ନା ମୋରାଲ ପ୍ରିନ୍ସିପଲ୍ସ। ମୋରାଲ ପ୍ରିନ୍ସିପଲ୍ସ କାହାମାନଙ୍କ ପାଇଁ ନା ହେଲ୍ଥ କେୟାର ପ୍ରୋଭାଇଡରଙ୍କ ପାଇଁ କ'ଣ ନା moral principle before giving any treatment, ମାନେ କ'ଣ କ'ଣ ମୋରାଲ ପ୍ରିନ୍ସିପଲ୍ ରହିବା ଦରକାର। ତ ଏଇଟା ବି ଆମର ଇନକରେକ୍ଟ। ତ ଏଠି କ'ଣ ହବ ଦେଖ, ଏସେଣ୍ଟ ହେଲା, ଅପସନ୍ ଡି। ଏସେଣ୍ଟ କ'ଣ ନା ଯେତେବେଳେ ଗୋଟେ ପେସେଣ୍ଟ କ'ଣ ନା ଯେତେବେଳେ ତାର ଏଜ୍ କେତେ ହେଇଥିବ ନା 17ରୁ 18 ଇୟର୍ସ ଏଜ୍ ହେଇଥିବ, ଆଉ କ'ଣ ହେଇଥିବ ନା ତାର ମାନେ ସେ କ'ଣ କରିପାରୁଥିବ ନା ତାର ମାନେ ନ୍ୟୁରୋ ଡେଭଲପମେଣ୍ଟାଲ, ହେଲା, ମାନେ କ'ଣ ନା ଡେଭଲପମେଣ୍ଟାଲି କ'ଣ ହେଇଥିବ ନା କେପାବୁଲ ଥିବ, ହେଲା, ନ୍ୟୁରୋ ଡେଭଲପମେଣ୍ଟାଲି କ'ଣ ଥିବ ନା କେପାବୁଲ ଥିବ ଟୁ ଡିସିଜନ ମେକିଂ, ତାକୁ ଆମେ କ'ଣ କହିବା ନା ଏସେଣ୍ଟ କହିବା, ହେଲା। ତ ଅପସନ୍ ଡି ହେଉଛି କ'ଣ ନା ଆମର କରେକ୍ଟ ଆନ୍ସର ଫାର୍ଷ୍ଟ କୋଶ୍ଚିନ୍ର। ଓକେ, ତ I think ଆପଣମାନେ ଫାର୍ଷ୍ଟ କୋଶ୍ଚିନ୍କୁ ଇଜିଲି ବୁଝିପାରିଥିବେ ଆଉ ମ୍ୟାକ୍ସିମମ୍ ବି ୟାର କୋଶ୍ଚିନ୍ର ଆନ୍ସର ଠିକ୍ କରିଥିବେ। ଓକେ, ଦେନ୍ ଚାଲ ନେକ୍ସଟ କୋଶ୍ଚିନ୍ ଯିବା। ତ ନେକ୍ସଟ କୋଶ୍ଚିନ୍ କ'ଣ କହୁଛି ନା the major cause of illness, ହେଲା, the major cause of childhood illness, ହେଲା, ଚାଇଲ୍ଡହୁଡ୍ ଇଲନେସ୍। ଏଠି ଇଣ୍ଡିଆ କହିନି କି ୱାର୍ଲଡ ୱାଇଡ୍ କହିନି, ତ ଆମେ କ'ଣ ନେବା ନା ୱାର୍ଲଡ ୱାଇଡ୍ ଅନୁସାରେ major cause of childhood illness, ହେଲା, childhood illness, under 5 illness, ହେଲା, ଅଣ୍ଡର 5 ଇୟର୍ସ ଇଲନେସ୍ କାହାକୁ କହିବା? ଓକେ, ତ ଦେଖ, ଆମର ହେଉଛି ଯଦି ସେ କୋଶ୍ଚିନ୍ରେ କହିଥାନ୍ତା major cause of mortality and morbidity in childhood, ତ ଆମେ କ'ଣ ନେଇଥାନ୍ତେ ନା ମାଲ ନ୍ୟୁଟ୍ରିସନକୁ ନେଇଥାନ୍ତେ। ହେଲା, ମାଲ ନ୍ୟୁଟ୍ରିସନ ଆମର କ'ଣ ଆସୁଛି ନା ମେରାସମସ୍ ଆସୁଛି, ମେରାସମସ୍ ଆଣ୍ଡ କ୍ୱାସିଓରକର। ହେଲା, ମାଲ ନ୍ୟୁଟ୍ରିସନରେ ଯଦି ଏଠି ମୋର୍ଟାଲିଟି ଆଣ୍ଡ ମର୍ବିଡିଟି କହିଥାନ୍ତା ଆଉ ମେଜର କଜ୍ କହିଥାନ୍ତା, ତ ସେଥିରେ ଆମେ ମାଲ ନ୍ୟୁଟ୍ରିସନ ନେଇଥାନ୍ତେ। ବଟ୍ ଦେଖ, ଏଠି କ'ଣ କହିଛି ନା major cause of childhood illness କହିଛି। ହେଲା, most common major cause of childhood illness। ତ ଆମର ଏଠି କ'ଣ ଯିବ ନା ଇନଫେକ୍ସନ୍। ହେଲା, ଇନଫେକ୍ସନ୍। ତ ଇନଫେକ୍ସନରେ ଆମର କ'ଣ କ'ଣ ଆସୁଛି ଦେଖ। ଇନଫେକ୍ସନରେ ଅପର ରେସ୍ପିରେଟୋରୀ ଟ୍ରାକ୍ର ଆସୁଛି, ଅପର ରେସ୍ପାଇରେଟୋରୀ ଆଉ ଲୋୟର ରେସ୍ପାଇରେଟୋରୀ। ହେଲା, ଅପର ରେସ୍ପିରେଟୋରୀ ଟ୍ରାକ୍ଟ ଆଉ ଲୋୟର ରେସ୍ପିରେଟୋରୀ ଟ୍ରାକ୍ଟ କ'ଣ ହେଉଛି ନା ଇନଫେକ୍ସନ୍ ଆସୁଛି। ହେଲା, ତ ଅପର ରେସ୍ପିରେଟୋରୀ ଆମର ଯେମିତି ଆସେ କ'ଣ ନା ରେସ୍ପିରେଟୋରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମ୍ ହେଇକି ଆସିବ। ତ ଏଇଟା ହେଉଛି ରେସ୍ପିରେଟୋରୀ ଟ୍ରାକ୍ର ଇନଫେକ୍ସନ୍ ହେଉଛି କ'ଣ ନା major cause of childhood illness। ଆଉ କ'ଣ କ'ଣ ଇନଫେକ୍ସନ୍ ଆସୁଛି ନା ଆମର diarrheal disease, diarrheal disease, okay. Diarrheal disease ବି କ'ଣ ନା ଆମର ଇନଫେକ୍ସନରେ ଆସୁଛି। ମୋଷ୍ଟ କମନ୍ ଡାଇରିଆଲ ଡିଜିଜ୍ କ'ଣ ପାଇଁ ହେଉଛି ନା ରୋଟା ଭାଇରସ୍ ପାଇଁ। ଦେନ୍ ମିଜିଲ୍ସ, ମିଜିଲ୍ସ ବି ଗୋଟେ କ'ଣ ନା respiratory tract infection, measles. And ଆଉ କ'ଣ ନା ଆମର ମ୍ୟାଲେରିଆ। ଓକେ, ତ ମ୍ୟାଲେରିଆ କ'ଣ ନା ଆମର ଭେକ୍ଟର ବର୍ନ ଡିଜିଜ୍, ଯୋଉଟାକି ଆମର ମୋଷ୍ଟ କମନ୍ ଇଲନେସ୍। ଏସବୁ respiratory most common, then diarrheal, then measles and malaria, okay. Then accident ଦେଖ, ଆକ୍ସିଡେଣ୍ଟ କ'ଣ ନା ଓଲ୍ଡର ଚାଇଲ୍ଡ ମାନଙ୍କୁ ହୁଏ। ହେଲା, ଓଲ୍ଡର ଚାଇଲ୍ଡ ମାନଙ୍କୁ ହୁଏ ଆଉ ଯୋଉଟାକି ମୋଷ୍ଟ କମନ୍ ନୁହେଁ। ହେଲା, ଦେନ୍ ଇନଫେଷ୍ଟେସନ୍। ଇନଫେଷ୍ଟେସନ୍ ମାନେ ହେଉଛି ୱାର୍ମ ଇନଫେଷ୍ଟେସନ୍, ୱାର୍ମ ଇନଫେଷ୍ଟେସନ୍, ଯୋଉଟାକି ମୋଷ୍ଟ କମନ୍ ନୁହେଁ, ମେଜର କଜ୍ ନୁହେଁ। ତ ଅପସନ୍ ଏ ହେଉଛି କ'ଣ ନା ଆମର କରେକ୍ଟ ଆନ୍ସର। ଯେତେବେଳେ ଏଠି ମୋର୍ଟାଲିଟି ଆଣ୍ଡ ମର୍ବିଡିଟି କହିବ, ସେତେବେଳେ ମାଲ ନ୍ୟୁଟ୍ରିସନକୁ ଇମ୍ପୋର୍ଟାନ୍ସ ଦେବେ। ଯେହେତୁ ଏଠି ମୋର୍ଟାଲିଟି ଆଣ୍ଡ ମର୍ବିଡିଟି କହିନାହିଁ, ତ ଆମେ କ'ଣ ନେବା ନା ଅପସନ୍ ଏ ଇନଫେକ୍ସନକୁ ପ୍ରାୟୋରିଟି ନେବା। ଓକେ, ଦେନ୍ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା who is father of pediatrics? ତ ଆମେ ଏଠି ଅଲରେଡ଼ି ଆମେ ପ୍ରିଭିୟସ୍ କ୍ଲାସରେ ଦେଖିଥିଲେ କିଏ ନା ଆମର କଶ୍ୟପା ହେଉଛନ୍ତି କ'ଣ ନା ଆମର ancient father of pediatrics, ancient father of pediatrics, okay. ଏନସିଏଣ୍ଟର father of ପେଡିଆଟ୍ରିକ୍ସ କିଏ ନା କଶ୍ୟପା, ଯେ କି କଶ୍ୟପା ସଂହିତାରେ ସେ ଲେଖିଛନ୍ତି ଯେ କ'ଣ ନା ପେଡିଆଟ୍ରିକ୍ ଛୁଆମାନଙ୍କୁ କେମିତି ଆମେ ଟ୍ରିଟମେଣ୍ଟ କରିବା, ସେଟା ସେ ସେଇ ବୁକ୍ରେ ସେ ଲେଖିଛନ୍ତି। ଆଉ ଯେତେବେଳେ ମଡର୍ଣ୍ଣ ପେଡିଆଟ୍ରିକ୍ସ କହିବ, ସେତେବେଳେ ଆମେ କାହାକୁ ତ କହିବା ନା ଆବ୍ରାହମ ଜାକବ ହେଉଛନ୍ତି କିଏ ନା father of modern pediatrics, modern pediatrics କିଏ ନା ଆବ୍ରାହମ ଜାକବ। ହେଲା, ଆଉ ହିପୋକ୍ରେଟ୍ସ କିଏ ନା ଫାଦର ଅଫ ମେଡିସିନ, ଆଉ ସୁଶ୍ରୁତ କିଏ ନା ଫାଦର ଅଫ ସର୍ଜରୀ। ଓକେ, ତ ଏଠି କ'ଣ ହବ ନା ଆମର ଆନ୍ସର ହେଉଛି କଶ୍ୟପା। ଓକେ, ଅପସନ୍ ସି ହେଉଛି କ'ଣ ନା ଆମର କରେକ୍ଟ ଆନ୍ସର। ଓକେ, ଦେନ୍ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା optimum temperature pediatric ward should be କେତେ ରହିବା ଦରକାର? ତ ସମସ୍ତଙ୍କୁ ଆମେ ଫଣ୍ଡାମେଣ୍ଟାଲ ଅଫ ନର୍ସିଂରେ ମୁଁ ଯେଉଁ ଆମର ଯେଉଁ ହସ୍ପିଟାଲର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ ଅଛି, କେତେ ଟେମ୍ପରେଚର ରହିବା କଥା ମୁଁ ଅଲରେଡ଼ି କହିସାରିଛି। ଓକେ, ତ ଯେଉଁମାନେ ବି ସେ ଫଣ୍ଡାମେଣ୍ଟାଲ ଅଫ୍ ନର୍ସିଂର ଆମେ କ'ଣ କରିଛେ ନା ପ୍ଲେ ଲିଷ୍ଟ ଅନୁସାରେ ପାର୍ଟ 2, ପାର୍ଟ 1 ଏମିତି କରିକି ଆମେ କ୍ଲାସ୍ ନେଇଛେ ମାରାଥନ୍, ତାକୁ ଯାଇକି ଦେଖିଦିଅନ୍ତୁ। ଓକେ, ତ ଆମେ ଯେଉଁ କହିଥିଲେ କ'ଣ ନା ଆଇସିୟୁର ଟେମ୍ପରେଚର, ଆଇସିୟୁ ଆଉ ଓଟିର ଟେମ୍ପରେଚର କେତେ ରହିବା ଦରକାର ନା ±20 degree Celsius ରହିବା ଦରକାର। ଓକେ, ସେମିତି ଆମର କେତେ ନା ଲେବର ରୁମ୍ର କେତେ ରହିବା ଦରକାର ନା 24ରୁ 28 ଡିଗ୍ରୀ ସେଲସିୟସ୍ ରହିବା ଦରକାର। ସେମିତି ଏମର୍ଜେନ୍ସି ଡିପାର୍ଟମେଣ୍ଟର କେତେ ରହିବା ଦରକାର ନା 25 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହିବା ଦରକାର। ସେମିତି ଆମର ପେଡ଼ିଆଟ୍ରିକ୍ ୱାର୍ଡ ଟେମ୍ପରେଚର କେତେ ରହିବା ଦରକାର ନା ଆମର 26ରୁ 28 ଡିଗ୍ରୀ ଟେମ୍ପରେଚର ରହିବା ଦରକାର। କାହାର ନା ଆମର ପେଡ଼ିଆଟ୍ରିକ୍ ୱାର୍ଡର। ପେଡ଼ିଆଟ୍ରିକ୍ ୱାର୍ଡ କ'ଣ ପାଇଁ ନା ଆମର ପେଡ଼ିଆଟ୍ରିକ୍ ପେସେଣ୍ଟ ମାନଙ୍କୁ, ନ୍ୟୁବର୍ନ ପେସେଣ୍ଟ ମାନଙ୍କୁ କ'ଣ ହୁଏ ନା ଆମର ହିଟ୍ ଲସ୍ ହୁଏ, ହିଟ୍ ଲସ୍ ହୁଏ। ତ ସେଥିପାଇଁ ଗୋଟେ ଅପ୍ଟିମମ୍ ଟେମ୍ପରେଚର ଆମେ କେତେ ରଖୁ? ଅପ୍ଟିମମ୍ ଟେମ୍ପରେଚର କେତେ ରଖିବା ନା 26ରୁ 28 degree Celsius temperature ରଖିବା ଟୁ ପ୍ରିଭେଣ୍ଟ କ'ଣ ନା ହିଟ୍ ଲସ୍କୁ। ତ ଏଠି କ'ଣ ହେବ ନା ଅପସନ୍ ଏ ହେଉଛି କ'ଣ ନା ଆମର କରେକ୍ଟ ଆନ୍ସର ହେଲା। ଅପସନ୍ ଡି ଆଉ ସି ହେଉଛି କ'ଣ ନା ଯେହେତୁ ମାନେ ଲୋ ଟେମ୍ପରେଚର ହେଉଛି, ତ ହିଟ୍ ଲସ୍ ଅଧିକା ହେବ, ତ ଏଇଟା ଆମେ ଇନକରେକ୍ଟ ଅପସନ୍। ସେମିତି ଏଇଟା ହାଇ ଟେମ୍ପରେଚର କହିଦେଇଛି, ଯେଉଁଟାକି ଇନକରେକ୍ଟ ହେଲା। ହାଇ ଟେମ୍ପରେଚର ହେଉଛି ଇନକରେକ୍ଟ। ଓକେ, ତ ଅପସନ୍ ଏ ହେଉଛି କ'ଣ ନା ଆମର କରେକ୍ଟ ଆନ୍ସର। ଓକେ, ଦେନ୍ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା what is the best shape of pediatric ward? ଆମର ଯେଉଁ ସେପ୍ ହେଲା, shape, size and shape of pediatric ward। Pediatric ୱାର୍ଡକୁ ଆମେ କେଉଁ ସେପ୍ର ଯେତେବେଳେ ତାର କନଷ୍ଟ୍ରକ୍ସନ୍ ହେବ, ତାକୁ କେଉଁ ଡିଜାଇନ୍ ଦେବା, କେଉଁ ଷ୍ଟ୍ରକ୍ଚର ତାକୁ ଦେବା? Option A rectangular structure, option B square structure, ନା ଏନି ସେପ୍, ନା ସାର୍କୁଲାର ଷ୍ଟ୍ରକ୍ଚର। ତ ଦେଖ, ଆମେ ଯେତେବେଳେ କ'ଣ କରିବା ନା ପେଡିଆଟ୍ରିକକୁ କ'ଣ କରାଯାଏ ନା ଦେଖ, ଏନି ସେପ୍ ତ କେବେ ବି ହେବନି ହେଲା। ଏନି ସେପ୍ ଆମେ ଯେକୌଣସି ସେପ୍ ଦେଇପାରିବା ନାହିଁ। ଦେନ୍ ସ୍କୋୟାର ସେପ୍ ଦେଖ ଏମିତି ହେଲା। ସ୍କୋୟାର ସେପ୍ର ଦେଲେ କ'ଣ ହବ ନା ଏଇ ଯେଉଁ ଗ୍ୟାପ୍ ରହୁଛି ଏଇଠି ଦେଖ, ଏଇ ଯେଉଁ ଗ୍ୟାପ୍ ରହୁଛି ଏଠି କ'ଣ ହବ ନା ଇନଫେକ୍ସନ୍ କ'ଣ ନା ଗ୍ରୋଥ ହବ। କାରଣ ଏଠି ମୋପିଂ କଲା ବସିକି କ'ଣ ହବ ନା ଏଇ ଯେଉଁ ଏଙ୍ଗେଲ୍ସ ରହିଯାଉଛି, ମୋପିଂ କଲା ବସିକି ସେଟାକୁ କଭର କରିପାରିବ ନାହିଁ ହେଲା। ମପିଂ କଲା ବସିକି କଭର କରିପାରିବ ନାହିଁ। ତ ଆମେ କ'ଣ କରିବାନି ନା ଆମେ ତାକୁ ସ୍କୋୟାର ସେପ୍ ବି ଦେଇପାରିବା ନାହିଁ। ସେମିତି ରେକ୍ଟାଙ୍ଗୁଲାର ସେପ୍ ଦେଲେ ବି କ'ଣ ହବ ନା ଏମିତି ଗ୍ୟାପ୍ ରହିଯାଏ, ତ ଯାହାଦ୍ୱାରା କ'ଣ ହୁଏ ନା ବ୍ୟାକ୍ଟେରିଆଲ ଗ୍ରୋଥ ହୁଏ ସେଇ ଜାଗା ଗୁଡ଼ାକରେ, ତ ଏଇଟା ବି ଆମେ ଦେବା ନାହିଁ। ଆଉ ସାର୍କୁଲାର କଲେ କ'ଣ ହବ ନା ଏଇଥିରେ ଗ୍ୟାପ୍ ରହିବନି ହେଲା, ଯାହାଦ୍ୱାରା କ'ଣ ନା ସବୁ ଜାଗାକୁ ଆମେ ଇକ୍ୱାଲି କ୍ଲିନ୍ କରିପାରିବା। ଆଉ ଗୋଟେ କଥା ହେଉଛି କ'ଣ ନା ଯେତେବେଳେ ଆମେ ସାର୍କୁଲାର ଦେଇଦେବା ହେଲା, ସାର୍କୁଲାର ଷ୍ଟ୍ରକ୍ଚର ଦେଲେ କ'ଣ ହବ ନା ପେସେଣ୍ଟ ଯୋଉ ନ୍ୟୁ ବର୍ନ ପେସେଣ୍ଟ ଆଉ ପେଡିଆଟ୍ରିକ୍ ପେସେଣ୍ଟକୁ କ'ଣ ହୁଏ ନା ଆମେ ଇଜିଲି ଅବଜରଭେସନ କରିପାରେ ହେଲା। ଏଲାଉ କରେ କ'ଣ ନା ସାର୍କୁଲାର ଷ୍ଟ୍ରକ୍ଚର କ'ଣ କରେ ନା ଏଲାଉ କରେ କ'ଣ ନା ବେଟର ଅବଜରଭେସନ ହେଲା। କାହାକୁ ବେଟର ଅବଜରଭେସନ କରାଏ ନା ଛୁଆମାନେ ଯେଉଁ ରହୁଛନ୍ତି ସେଠି ତାଙ୍କୁ ବେଟର ଆମେ ଅବଜରଭେସନ କରିପାରିବା। କୋଉଠୁ ନା ନର୍ସିଂ ଷ୍ଟେସନଠୁ। ନର୍ସିଂ ଷ୍ଟେସନରୁ ଆମେ କ'ଣ କରିପାରିବା ନା ଆମେ ତାଙ୍କୁ ଇଜିଲି କ'ଣ କରିପାରିବା ନା ଅବଜରଭେସନ କରିପାରିବା। ଦେନ୍ କ'ଣ କରିପାରିବା ନା ଡିଷ୍ଟାନ୍ସକୁ ରିଡ୍ୟୁସ୍ କରିପାରିବା। ଡିଷ୍ଟାନ୍ସକୁ ରିଡ୍ୟୁସ୍ କରିପାରିବା କୋଉଠୁ ନା ନର୍ସିଂ ଷ୍ଟେସନରୁ। ଦେନ୍ କ'ଣ କରିପାରିବା ନା ଆମେ ଇମ୍ପ୍ରୁଭ କରିପାରିବା ସୁପରଭିଜନ, ଇମ୍ପ୍ରୁଭ ସୁପରଭିଜନ ହେଲା। ଇମ୍ପ୍ରୁଭ ସୁପରଭିଜନ ଆଣ୍ଡ ପେସେଣ୍ଟକୁ ଆମେ ସେଫ୍ଟି ପ୍ରୋଭାଇଡ କରିପାରିବା ହେଲା। ପେସେଣ୍ଟ ସେଫ୍ଟି ଆମେ ପ୍ରୋଭାଇଡ କରିପାରିବା। ଦେନ୍ କ'ଣ କରିପାରିବା ନା କ୍ୱିକ୍ ରେସ୍ପନ୍ସ ହେଲା। କ'ଣ ନା ଆମେ କ୍ୱିକ୍ ରେସ୍ପନ୍ସ ଦେଇପାରିବା, quick response in emergency condition, quick response in emergency condition. Okay, ତ ଅପସନ୍ ଡି ହେଉଛି କ'ଣ ନା ଆମର କରେକ୍ଟ ଆନ୍ସର। ବୁଝିପାରିଲେ ଏଇଟା? ଦେନ୍ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ହେଲା, which ହେରିଡିଟାରୀ ଡିଜିଜ୍ ହେଲା, ବଂଶାନୁକ୍ରମିତ ଡିଜିଜ୍ ଯୋଉଟାକି ଗୋଟେ ଜେନେରେସନରୁ ଆଉ ଗୋଟେ ଜେନେରେସନ କ'ଣ ନା ପାସ୍ ହୁଏ, which hereditary disease most closely link to aneurysm ହେଲା। ଏନ୍ୟୁରିଜିମ୍ ମାନେ ହେଉଛି କ'ଣ ନା ଆମର ଯୋଉ ଲାର୍ଜ ବ୍ଲଡ ଭେସେଲ୍ସ ଅଛି, ଲାର୍ଜ ବ୍ଲଡ ଭେସେଲ୍ସ ଅଛି, ଯେମିତିକି ଆମର ଆଓର୍ଟା କ'ଣ ହେଇଯିବ ନା ଡାଇଲେଟେଡ୍ ହେଇଯିବ। କ'ଣ ପାଇଁ ଡାଇଲେଟ୍ ହେଇଯିବ? ଯେତେବେଳେ କ'ଣ ନା ଯୋଉ ଆମର ଲେୟାର୍ସ ରହୁଛି କ'ଣ ନା ଯୋଉ ବ୍ଲଡ ଭେସେଲର ଇଣ୍ଟିମା ମିଡିଆ ଆଣ୍ଡ ଟ୍ୟୁନିକା ଯୋଉ ରହୁଛି, ସେଟା କ'ଣ ହବ ନା ସେଟା ଷ୍ଟ୍ରେଚେବୁଲ ହେଇଯିବ, ଡ୍ୟାମେଜ ହେଇଯିବ, ଯାହାଦ୍ୱାରା କ'ଣ ହବ ନା ସେଟା ଷ୍ଟ୍ରେଚ୍ ହେଇକି ଅଧିକା ଆଉଟ୍ ପାଉଚିଂ ହେଇଯିବ ହେଲା। ଏନ୍ୟୁରିଜିମ୍ ମାନେ ଆଉଟ୍ ପାଉଚିଂ, ଆଉଟ୍ ପାଉଚିଂ ହେଇଯିବ। ଓକେ, ଫ୍ୟୁଜିଫର୍ମ ଅଛି ତାର, ମାନେ ଡିଫରେଣ୍ଟ ଡିଫରେଣ୍ଟ ତାର କ୍ୟାଟାଗୋରୀ ଅଛି ହେଲା ଏନ୍ୟୁରିଜିମ୍ର। ଓକେ, ତ ଏଠି କ'ଣ ହବ ନା which ହେରିଡିଟାରୀ ଡିଜିଜ୍, ଯେହେତୁ ଏଇଟା ଗୋଟେ ଆମର ଆଉଟା କ'ଣ ଗୋଟେ ହେଉଛି କନେକ୍ଟିଭ ଟିସ୍ୟୁ, କନେକ୍ଟିଭ ଟିସ୍ୟୁ।
ଓକେ, ତ କନେକ୍ଟିଭ ଟିସ୍ୟୁ ଡିଜର୍ଡର କୋଉଟା ଏଇ ଚାରିଟାଙ୍କ ଅପସନ୍ ଭିତରୁ? ଦେଖ, ସିଷ୍ଟିକ୍ ଫାଇବ୍ରୋସିସ୍। ସିଷ୍ଟିକ୍ ଫାଇବ୍ରୋସିସ୍ ହେଉଛି କ'ଣ ନା ଏଇଟା ବି ଗୋଟେ ହେଉଛି କ'ଣ ନା ଅଟୋଜୋମାଲ ରିସେସିଭ ଡିଜର୍ଡର ଗୋଟେ, ଯୋଉଥିରେ କ'ଣ ହୁଏ ନା ଆମର CFTR protein କ'ଣ ହୁଏ ନା ଆମର ପେସେଣ୍ଟର କ'ଣ ହୁଏ ନା ଏନଜାଇମ୍ସ ଡେଫିସିଏନ୍ସି ଯୋଗୁଁ CFTR enzymes ଯୋଉଟା ଡେଫିସିଏଣ୍ଟ ହୁଏ, ହେଲା। ଯାହାଦ୍ୱାରା କ'ଣ ହୁଏ ନା ଆମର ଯେତେ ସବୁ ରହୁଛି କ'ଣ ନା ପେନକ୍ରିଆଜ ରହୁଛି, ସ୍ମଲ୍ ଇଣ୍ଟେଷ୍ଟାଇନ୍ ରହୁଛି, ଯୋଉ ଆମର ଯୋଉ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡରେ କ'ଣ ହବ ନା ତାଙ୍କର କ'ଣ ହବ ନା ବ୍ଲକେଜ ଦେଖାଯିବ ସିଷ୍ଟିକ୍ ଫାଇବ୍ରୋସିସ୍ରେ। ଓକେ, ତ ଏଇଟା ବି ଆମର ଇନକରେକ୍ଟ ଅପସନ୍ସ ହବ। ଲୁପସ୍ ଏରିଥିମାଟସ୍ ହେଉଛି କ'ଣ ନା ଗୋଟେ ଅଟୋ ଇମ୍ୟୁନ୍ ଡିଜର୍ଡର, ଯୋଉଟାକି ଆମର କ'ଣ ହୁଏ ନା ଲୁପସ୍ ଏରିଥିମାଟସ୍ ମାନେ କ'ଣ ହୁଏ ନା ଆମର ମୁହଁରେ ଆଉ ଯୋଉ ବ୍ଲଡ ଭେସେଲରେ କ'ଣ ହୁଏ ନା ଏରିଥିମାଟସ୍ ଯୋଉ ସ୍କିନ୍ରେ ଦେଖାଯିବ। ଓକେ, ତ ଏଇଟା ବି ଆମର incorrect. Then myocardial infarction, MI. MI is not the cause of aneurysm. MI ରେ କ'ଣ ହବ ନା ମାୟୋକାର୍ଡିଆଲ ଇନଫାର୍କ୍ସନ ହବ। କ'ଣ ପାଇଁ ନା insufficient nutrition and blood oxygen ଆମର କ'ଣ ହବ ନା ଆମର ଯୋଉ ହାର୍ଟକୁ ଯୋଉ ଯାଉଛି କୋଉଥିରେ ନା କରୋନାରୀ ଆର୍ଟରୀରେ ତାକୁ ମିଳିପାରିବ ନାହିଁ। ତ ଏଇଟା ବି ଆମର ଇନକରେକ୍ଟ ଅପସନ୍। ତ ଏଠି କ'ଣ ହବ ନା ମାର୍ଫାନ୍ ସିଣ୍ଡ୍ରୋମ୍ ହେଲା। ମାର୍ଫାନ୍ ସିଣ୍ଡ୍ରୋମ୍ ହେଉଛି ଗୋଟେ କ'ଣ ନା ଆମର ଗୋଟେ ହେଉଛି connective tissue disorder, connective tissue disorder ହେଲା। ମାର୍ଫାନ୍ ସିଣ୍ଡ୍ରୋମ୍ କ'ଣ ନା ଗୋଟେ କନେକ୍ଟିଭ ଟିସ୍ୟୁ ଡିଜର୍ଡର, ଯୋଉଟାକି କ'ଣ ହୁଏ ନା ମ୍ୟୁଟେସନ କୋଉଥିରେ ହୁଏ ନା ମ୍ୟୁଟେସନ କୋଉଥିରେ ହୁଏ ଏଇଟା ନା ମ୍ୟୁଟେସନ ଇନ୍ କୋଉଥିରେ ନା FBN1 ଜିନ୍ରେ ହେଲା। FBN1 ଜିନ୍, ଯାହାକୁ ଆମେ କ'ଣ କହୁଛେ ନା ଫିବ୍ରିଲିନ୍ 1 ଜିନ୍ କହୁଛେ। ଫିବ୍ରିଲିନ୍ 1 ଜିନ୍ରେ କ'ଣ ହବ ନା ମ୍ୟୁଟେସନ ଦେଖାଯିବ। ଓକେ, ଯୋଉଥିରେ କ'ଣ ହବ ନା ଆଓର୍ଟା କ'ଣ ହବ ନା ଏନ୍ୟୁରିଜିମ୍ ହବ। ଦେନ୍ ଆଓର୍ଟିକ୍ କ'ଣ ହବ? ରୁଟ୍ ଡାଇଲେସନ ହବ। ଆଓର୍ଟିକ୍ ରୁଟ୍ କ'ଣ ହବ ନା ଡାଇଲେଟେସନ ହବ। ଆଉ କ'ଣ ହବ ନା ଆଓର୍ଟିକ୍ ଡିସେକ୍ସନ ଦେଖାଯିବ। ଆଓର୍ଟିକ୍ ଡିସେକ୍ସନ ଦେଖାଯିବ। ଓକେ, ତ ଆମର ଅପସନ୍ ଡି ହେଉଛି କ'ଣ ନା ଆମର କରେକ୍ଟ ଆନ୍ସର। ଓକେ, ତ I think ଆପଣମାନେ ଏଇଟା ବୁଝିପାରିଥିବେ। ଦେନ୍ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା salty taste felt while kissing the child occurs in ହେଲା। ସଲ୍ଟି ଟେଷ୍ଟ ଆପିୟରେନ୍ସ ହେଲା ଆମର କୋଉଥିରେ ଦେଖାଯାଏ? ସଲ୍ଟି ଟେଷ୍ଟ କ'ଣ ପାଇଁ ଦେଖାଯାଏ? ଯେତେବେଳେ ଆମେ ସ୍ୱେଟ୍ କ୍ଲୋରାଇଡ୍ ଟେଷ୍ଟ କରୁ, ସ୍ୱେଟ୍ କ୍ଲୋରାଇଡ୍ ଟେଷ୍ଟ କରୁ, ତ କ'ଣ ହୁଏ ନା ଆମର ସ୍କିନ୍ରେ କ'ଣ ନା ସ୍ୱେଟ୍ ଗ୍ଲାଣ୍ଡ ଦେଇକି କ'ଣ ହୁଏ ନା କ୍ଲୋରାଇଡ୍ କ'ଣ ହୁଏ ମାନେ ରିମୁଭ୍ ହୁଏ, ଯାହାଦ୍ୱାରା କ'ଣ ନା ତାକୁ ଆମେ ଯେଉଁ ଛୁଆକୁ ଯେତେବେଳେ ଆମେ କିସ୍ କରିବା ତ ତାର ମାନେ ଟେଷ୍ଟଟା କେମିତି ଆସିବ? ସଲ୍ଟି ଟେଷ୍ଟ ଆସିବ। ବୁଝିପାରିଲେ? ଯୋଉଟାକି ଆମର କୋଉଥିରେ ଦେଖାଯାଏ ନା ସିଷ୍ଟିକ୍ ଫାଇବ୍ରୋସିସ୍ରେ। ସିଷ୍ଟିକ୍ ଫାଇବ୍ରୋସିସ୍ରେ ଏଇଟା ଗୋଟେ କ'ଣ ନା ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ଡିଜର୍ଡର, ଯୋଉଥିରେ କ'ଣ ହୁଏ ନା ଆମର CFTR protein, CFTR protein କ'ଣ ହୁଏ? CFTR ପ୍ରୋଟିନ୍ରେ କ'ଣ ହୁଏ ନା ମ୍ୟୁଟେସନ ଦେଖାଯାଏ। CFTR କ'ଣ ନା ଆମର cystic fibrosis trans membrane conductase ହେଲା, ଯୋଉଟାକି ଆମର କ'ଣ ନା କ୍ରୋମୋଜୋମ ନମ୍ବର କେତେ ନା 7ରେ କ'ଣ ହୁଏ ନା ମ୍ୟୁଟେସନ ଦେଖାଯାଏ ହେଲା। Cystic fibrosis trans membrane conductase conduct conduct sorry conductase ତାକୁ କୁହାଯାଏ ରେଗୁଲେଟର। ଓକେ, ତ CFTR ମନେ ରଖନ୍ତୁ। CFTR କ'ଣ ହବ ନା ପ୍ରୋଟିନରେ ମ୍ୟୁଟେସନ ଦେଖାଯିବ କୋଉଠି ନା ଆମର କ୍ରୋମୋଜୋମ ନମ୍ବର 7ରେ। ଏଇ ଦୁଇଟା ମନେ ରଖିବେ, CFTR ଆଉ କ୍ରୋମୋଜୋମ ନମ୍ବର 7 ହେଲା। ଏଇଟା ପଡ଼େ, କ୍ରୋମୋଜୋମ ନମ୍ବର 7 ପଡ଼େ। ତ ଏଇଟା କ'ଣ ହବ ନା ଅପସନ୍ ଏ ହେଉଛି କ'ଣ ନା ଆମର କରେକ୍ଟ ଆନ୍ସର ହେଲା। ତ ଆମର ସ୍ୱେଟ୍ କ୍ଲୋରାଇଡ୍ ଟେଷ୍ଟ ଯୋଉ କରୁ, ସେଟା ଯେତେବେଳେ ଲେସ୍ ଦେନ୍ 60 ରହିଲେ ଆମର ତାକୁ ଆମେ କ'ଣ କହୁ ନା ନର୍ମାଲ କଣ୍ଡିସନ କହୁ। ବଟ୍ ଯେତେବେଳେ କ'ଣ ନା ଗ୍ରେଟର ଦେନ୍ 60 ହେଇଯାଏ, ସେଠି ଆମର କ'ଣ ହବ ନା ସଲ୍ଟି ଟେଷ୍ଟ ଆସେ। ସଲ୍ଟି ଟେଷ୍ଟ କ'ଣ ହୁଏ ନା ଫିଲ୍ ହୁଏ। ଓକେ, ସେମିତି ତାପରେ ସିଲିଆକ୍ ଡିଜିଜ୍ ମାନେ କ'ଣ? ସିଲିଆକ୍ ମାନେ ହେଉଛି ଆମର ଗ୍ଲୁଟେନ୍ ଏଣ୍ଟେରୋପାଥି ହେଲା। ଯୋଉ ଆମର ଗ୍ଲୁଟେନ୍ ଗ୍ଲୁଟେନ୍ କ'ଣ ହବନି ନା ଆମର ଏବଜର୍ପସନ୍ ହବନି। ହେଲା, ଗ୍ଲୁଟେନ୍ ପ୍ରୋଟିନ୍ ଆମର କୋଉଥିରେ ଅଛି ନା ଆମର ଯୋଉ କୋଉଥିରେ ଅଛି? ବାର୍ଲେ, ରେ, ଓଟ୍ସ ଆଉ BROW wheat. ତ ଆମର ଗ୍ଲୁଟେନ୍ କ'ଣ ହବନି ନା ଡାଇଜେସନ୍ ହବନି, ଯାହାଦ୍ୱାରା କ'ଣ ନା ସିଲିଆକ୍ ଡିଜିଜ୍ ଦେଖାଯିବ। ବୁଝିପାରିଲେ? ତ ଆମର ଗ୍ଲୁଟେନ୍ ଫ୍ରି ଡାଏଟ୍ ତାକୁ ଦଉ। ତ ଏଇଟା ଆମର ଇନକରେକ୍ଟ। ସେମିତି ଟାଇସସ୍ ଡିଜିଜ୍। ଟାଇସସ୍ ଡିଜିଜ୍ ହେଉଛି କ'ଣ ନା ଆମର ଗୋଟେ ନ୍ୟୁରୋ ମସ୍କୁଲାର ଡିଜର୍ଡର, ନ୍ୟୁରୋ ମସ୍କୁଲାର, ଗୋଟେ ହେଉଛି ନ୍ୟୁରୋ ମସ୍କୁଲାର ଡିଜର୍ଡର, ଯୋଉଟାକି କ'ଣ ନା ଅଟୋଜୋମାଲ ରିସେସିଭ ହେଲା। ଅଟୋଜୋମାଲ ରିସେସିଭ ହେଲା। ଆମର ଟାଇସସ୍ ଡିଜିଜଟା କ'ଣ ନା ଗୋଟେ ଅଟୋଜୋମାଲ ରିସେସିଭ ଡିଜର୍ଡର, ଯୋଉଥିରେ କି ନ୍ୟୁରୋ ଡିଜେନେରେଟିଭ ଡିଜର୍ଡର ହୁଏ। କୋଉଥିପାଇଁ ହୁଏ ନା ହେକ୍ସୋ ଆମିନେଜ ଏ, ହେକ୍ସ ଏ, ହେକ୍ସୋ ଆମିନେଜ ଏ ରେ କ'ଣ ହବ ନା ହେକ୍ସ ଏ, ହେକ୍ସ ଏ ରେ କ'ଣ ହବ ନା ଡେଫିସିଏନ୍ସି ଦେଖାଯିବ। ଓକେ, ବୁଝିପାରିଲେ ଏଇଟା? ତ ଏଇଟା କ'ଣ ହବ ନା ଆମର ସିଷ୍ଟିକ୍ ଫାଇବ୍ରୋସିସ୍ ତାକୁ ଆମେ କହିବା। ଏର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଆଉ ହାଇଡ୍ରୋନେଫ୍ରୋସିସ୍ ମାନେ ହେଉଛି ଯେତେବେଳେ କ'ଣ ହବ ନା କିଡନୀ କ'ଣ ହବ, କିଡନୀ ଫେଲିୟର ହେଇଯିବ। ତ କ'ଣ ହବ? କିଡନୀ କ'ଣ ହବ ନା ବ୍ୟାକଫ୍ଲୋ ହବ। କ'ଣ ୟୁରିନ୍ ବ୍ୟାକଫ୍ଲୋ ହେଇକି କ'ଣ ହବ ନା ଏକୁମୁଲେସନ୍ ହବ କିଡନୀରେ, ଆଉ କିଡନୀ କ'ଣ ହବ ନା ଡାଇଲେଟେସନ୍ ହେଇଯିବ। ତାକୁ ଆମେ କ'ଣ କହିବା ନା ହାଇଡ୍ରୋନେଫ୍ରୋସିସ୍ କହିବା। ବୁଝିପାରିଲେ? ଦେଖ, ଆମେ ଏଠି ଯୋଉ ଆମର ରହିଲା କ'ଣ ନା ଅଟୋଜୋମାଲ ରିସେସିଭ ଆଉ ଅଟୋଜୋମାଲ ଡୋମିନେଣ୍ଟ ହେଲା। ତ ଦେଖ, ଅଟୋଜୋମାଲ କେତେଟା ଅଲଗା ଡିଜର୍ଡର ଦେଖିବା। ଅଟୋଜୋମାଲ କ'ଣ ନା ରିସେସିଭ ଆଉ ଡୋମିନେଣ୍ଟ ଡିଜର୍ଡର। ତ ଅଟୋଜୋମାଲ ଡୋମିନେଣ୍ଟ ଡିଜର୍ଡରରେ ଗୋଟେ ଏକ୍ଜାମ୍ପଲ ଯଦି ଆମେ ନବା, ଆମେ ଯୋଉ ପଢିଲେ କ'ଣ ନା ମାର୍ଫେନ୍ ସିଣ୍ଡ୍ରୋମ। ମାର୍ଫେନ୍ ସିଣ୍ଡ୍ରୋମ ହେଉଛି କ'ଣ ନା ଗୋଟେ ଅଟୋଜୋମାଲ ଡୋମିନେଣ୍ଟ। ସେମିତି ରିସେସିଭରେ ଆମର କ'ଣ ଆସିବ ନା ସିଷ୍ଟିକ୍ ଫାଇବ୍ରୋସିସ୍ ଆସିବ ଅଟୋଜୋମାଲ ରିସେସିଭରେ। ଆଉ କ'ଣ ହବ ନା ଅଟୋଜୋମାଲ ରିସେସିଭରେ ଆଉ କ'ଣ ଆସିବ ନା sickle cell anemia, sickle cell anemia। ଏସବୁ କ'ଣ ନା ଅଟୋଜୋମାଲ ରିସେସିଭ ହେଲା। ଏଇଟା ସବୁ ଅଟୋଜୋମ, not sex chromosome. ଯେତେବେଳେ ସେକ୍ସ କ୍ରୋମୋଜୋମରେ କ'ଣ ହବ ନା ମ୍ୟୁଟେସନ ଦେଖାଯିବ, ଡିଜିଜ୍ ହବ, ତାକୁ ଆମେ କ'ଣ କହିବା ନା X link disorder, X linked disorder କହିବା। ତ ଏକ୍ସ ଲିଙ୍କରେ ଗୋଟେ ହେଉଛି ଡୋମିନେଣ୍ଟ, ଆଉ ଗୋଟେ ହେଉଛି କ'ଣ ନା ଆମର ରିସେସିଭ। ଓକେ, ତ ଏକ୍ସ ଲିଙ୍କଡ ମାନେ ଏକ୍ସ କ୍ରୋମୋଜୋମ, ସେକ୍ସ କ୍ରୋମୋଜୋମ। ଡୋମିନେଣ୍ଟରେ କ'ଣ କ'ଣ ଆସିବ ନା ଏକ୍ସ ଡୋମିନେଣ୍ଟରେ କ'ଣ ନା vitamin D resistance rickets ହେଲା। ଯୋଉ ରିକେଟ୍ସ ହୁଏ ଭିଟାମିନ୍ ଡି ଡେଫିସିଏନ୍ସି ଯୋଗୁଁ, ରେଜିଷ୍ଟାନ୍ସ ଯୋଗୁଁ, ଏଟା ହେଉଛି ଏକ୍ସ ଲିଙ୍କ ଡୋମିନେଣ୍ଟ। ଓକେ, ଆଉ ଏକ୍ସ ଲିଙ୍କ ରିସେସିଭରେ ଆମର କ'ଣ କ'ଣ ଆସିବ ନା hemophilia A and B ହେଲା, ହେମୋଫିଲିଆ ଏ ଆଣ୍ଡ ବି। ଆଉ କ'ଣ ନା ଆମର ଗ୍ଲୁକୋଜ G6PD deficiency ହେଲା। ଏସବୁ କ'ଣ ନା ଆମର ଏକ୍ସ ଲିଙ୍କ ଡିଜର୍ଡର, ଏକ୍ଜାମରେ ପଡ଼ିବ ହେଲା। ମେନଲି ସିକିଲ ସେଲ୍ ଏନିମିଆ କ'ଣ ନା ଆମର ଅଟୋଜୋମାଲ ରିସେସିଭ ଡିଜର୍ଡର, ଏଇଟା ମନେ ରଖିବେ ହେଲା, ଇମ୍ପୋର୍ଟାଣ୍ଟ। ବୁଝିପାରିଲେ ଏଇଟା? ଦେନ୍ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା which is earliest gastrointestinal manifestation of cystic fibrosis in newborn ହେଲା। ଆର୍ଲି ଜିଆଇ ମ୍ୟାନିଫେଷ୍ଟେସନ କ'ଣ ହବ ସିଷ୍ଟିକ୍ ଫାଇବ୍ରୋସିସ୍ରେ? ଓକେ, ତ ଦେଖ, ଅପସନ୍ ୱାନ୍ କ'ଣ କହୁଛି ନା ପେଡ଼ିଆଟ୍ରିକ୍ ସରି ପେନକ୍ରିଆଟିକ୍ ଫାଇବ୍ରୋସିସ୍ ଦେଖାଯିବ। ଦେଖ, ପେନକ୍ରିଆଟିକ୍ ଫାଇବ୍ରୋସିସ୍ କେତେବେଳେ ଦେଖାଯିବ? ଯେତେବେଳେ କ'ଣ ନା ଆମର ପେନକ୍ରିଆଟିକ୍ ଡକ୍ଟ କ'ଣ ହବ, ପେନକ୍ରିଆଟିକ୍ ଡକ୍ଟ କ'ଣ ହବ ନା ପ୍ରୋଲଙ୍ଗ ପିରିୟଡ଼ ପାଇଁ ବ୍ଲକ୍ ହେଇଯିବ। ପ୍ରୋଲଙ୍ଗ ପିରିୟଡ଼ ପାଇଁ କ'ଣ ହବ ନା ବ୍ଲକ୍ ହେଇଯିବ। ଯେତେବେଳେ ପ୍ରୋଲଙ୍ଗ ପିରିୟଡ଼ ପାଇଁ ବ୍ଲକ୍ ହେଇଯିବ, ସେଟା କ'ଣ ହେଇଯିବ ନା ଫାଇବ୍ରୋସିସ୍ ଦେଖାଯିବ, ହାର୍ଡ ହେଇଯିବ ହେଲା। ତ ଏଇଟା ହେଉଛି କ'ଣ ନା ଗୋଟେ ହେଉଛି ଲଙ୍ଗ ପିରିୟଡ଼ ଟାଇମ୍, ବହୁତ ସମୟ ନେବ। ବଟ୍ ଏଠି କ'ଣ କହିଛି? ଆର୍ଲିଏଷ୍ଟ କହିଛି, ଏଇଟା ଲଙ୍ଗ ଟାଇମ୍ ନେବ କୋଉଟା ନା ଫାଇବ୍ରୋସିସ୍ ହେବା ପାଇଁ। ତ ଏଇଟା ଆମର incorrect. Then deficiency of fat soluble vitamin. ଦେଖ, ପେନକ୍ରିଆଜରୁ କ'ଣ ହୁଏ ନା ଆମର ଯେତେ ସବୁ ଏନଜାଇମ୍ସ ରିଲିଜ ହୁଏ, ହେଲା, ଯୋଉଟା କ'ଣ କରିବ ନା ପେନକ୍ରିଆଟିକ୍ ପେପ୍ଟାଇଡ୍ କ'ଣ କରିବ ନା ଫ୍ୟାଟ୍କୁ କ'ଣ କରିବ ନା ତାକୁ ମାନେ ଇମଲସିଫାଇ କରିବ, ଫ୍ୟାଟ୍କୁ ଡିଜଲ୍ଭ କରିବ। ତ ଯେତେବେଳେ କ'ଣ ନା ପେନକ୍ରିଆଜରୁ ଯେତେବେଳେ ଆମର ପେନକ୍ରିଆଟିକ୍ ପେପ୍ଟାଇଡ୍ ରିଲିଜ୍ ହେବନି, ସେତେବେଳେ ଆମର କ'ଣ ହେବ ନା ଡେଫିସିଏନ୍ସି ହେବ କାହାର ନା ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ସର। ତ ଏଇଟା ବି ଆମର ଇନକରେକ୍ଟ ଅପସନ୍ସ। ଦେନ୍ ଇଣ୍ଟେଷ୍ଟାଇନାଲ ଅବଷ୍ଟ୍ରକ୍ସନ୍। ଦେଖ, ଇଣ୍ଟେଷ୍ଟାଇନାଲ ଅବଷ୍ଟ୍ରକ୍ସନରେ ଇଣ୍ଟେଷ୍ଟାଇନ୍ ମାନେ କ'ଣ ନା ଆମର ଦେଖ ଲାର୍ଜ ଇଣ୍ଟେଷ୍ଟାଇନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍, ଗୋଟେ ଜେନେରାଲ ଟର୍ମରେ ଯାଉଛି, ସ୍ପେସିଫିକ୍ କରୁନି, ଜେନେରାଲ ଟର୍ମରେ ଯାଉଛି। ତ ଆମେ ଜାଣିପାରୁନେ ଏଠି କୋଉଟା ବ୍ଲକେଜ୍ ହେଉଛି। ହେଲା, ତ ଆମର ଇଣ୍ଟେଷ୍ଟାଇନାଲ ଅବଷ୍ଟ୍ରକ୍ସନରେ କୋଉଠି ବ୍ଲକେଜ୍ ହୁଏ ନା ଇଲିୟମ୍, ଯୋଉଟାକି ଆମର ଟର୍ମିନାଲ ଇଲିୟମ୍। ଟର୍ମିନାଲ ଇଲିୟମରେ କ'ଣ ହବ ନା ତାର କ'ଣ ହବ? ଟର୍ମିନାଲ ଇଲିୟମ୍ ବ୍ଲକେଜ୍ ହେଇଯିବ। ଟର୍ମିନାଲ ଇଲିୟମ୍ କ'ଣ ହବ ନା ବ୍ଲକେଜ୍ ହେଇଯିବ। ତା ଦ୍ୱାରା କ'ଣ ହବ ନା ନ୍ୟୁବର୍ନର ଫାଷ୍ଟ 12 to 24 hours ଭିତରେ କ'ଣ ହବନି ନା ଷ୍ଟୁଲ ପାସ୍ ହବନି, ଷ୍ଟୁଲ ପାସ୍ ହବନି। ଯାହାଦ୍ୱାରା କ'ଣ ନା ମେକୋନିୟମ ସେଇଠି କ'ଣ ହବ? ମେକୋନିୟମ ଷ୍ଟୁଲ ଇଲିୟମ ହବ, ଷ୍ଟେନିଂ ଦେଖାଯିବ। ଓକେ, ତ ଏଇଟା ହେଉଛି କ'ଣ ନା ଗୋଟେ ସ୍ପେସିଫିକ୍ ଟର୍ମ କହୁଛି, ଆମର ଟର୍ମିନାଲ ଇଲିୟମରେ ମେକୋନିୟମ ଇଲିୟସ୍ ଦେଖାଯିବ। ତ ଅପସନ୍ ଡି ହେଉଛି କ'ଣ ନା ଆମର କରେକ୍ଟ ଆନ୍ସର। ଓକେ, ବୁଝିପାରିଲେ ସମସ୍ତେ? ନେକ୍ସଟ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା the mode of inheritance of cystic fibrosis is କ'ଣ? ଆମେ ଅଲରେଡ଼ି ପଢ଼ିଥିଲେ କ'ଣ ନା ସିଷ୍ଟିକ୍ ଫାଇବ୍ରୋସିସ୍ କୋଉ ଅଟୋଜୋମାଲ ରିସେସିଭ୍ ନା ଏକ୍ସ ଲିଙ୍କ୍ ରିସେସିଭ୍, କୋଉଟା ଏଇଟା ନା ଏଇଟା ହେଉଛି କୋଉ ମୋଡ୍ ଅଫ୍ ଇନହେରିଟେନ୍ସ, ଆମେ ଅଲରେଡ଼ି ପଢ଼ି ସାରିଛେ। ଓକେ, ତ ଏକ୍ସ ଲିଙ୍କ୍ଡ ଡିଜିଜ୍ କ'ଣ କ'ଣ ଆମେ ପଢ଼ିଲେ? ଗୋଟେ ହେଉଛି ରିସେସିଭ୍ ଆଉ ଗୋଟେ ଡୋମିନେଣ୍ଟ ଏକ୍ସ ଲିଙ୍କ୍ଡର। ତ ଏକ୍ସ ଲିଙ୍କ୍ ଡୋମିନେଣ୍ଟ ଆମର କ'ଣ କ'ଣ ଥିଲା ନା ଭିଟାମିନ୍ ଡି ଆଉ ରିକେଟ୍ସ ଥିଲା ଯୋଉଟା। ଆଉ ରିସେସିଭ୍ରେ କ'ଣ ଥିଲା ନା ହେମୋଫିଲିଆ ଏ ଆଣ୍ଡ ବି। ଓକେ, ତ ସିଷ୍ଟିକ୍ ଫାଇବ୍ରୋସିସ୍ ଏକ୍ସ ଲିଙ୍କ୍ଡରେ ଆସୁନି। ସେମିତି X link, sorry, non Mendelian, ଏଇଟା ଆମର କିଛି ଗୋଟେ ଦର୍ଶାଉ ନାହିଁ। ସେମିତି ଅଟୋଜୋମାଲ ଡୋମିନେଣ୍ଟ, ଅଟୋଜୋମାଲ ଡୋମିନେଣ୍ଟରେ ଆମେ ଅଲରେଡ଼ି ପଢ଼ିଛେ କ'ଣ ନା ମାର୍ଫେନ୍ ସିଣ୍ଡ୍ରୋମ୍। ମାର୍ଫେନ୍ ସିଣ୍ଡ୍ରୋମ୍ କୋଉଥିରେ ଆସୁଛି ନା ଅଟୋଜୋମାଲ ଡୋମିନେଣ୍ଟରେ ଆସୁଛି। ଓକେ, ଆଉ କୋଉ କୋଉ ଡିଜିଜ୍ ଗୁଡ଼ା ଅଟୋଜୋମାଲ ଡୋମିନେଣ୍ଟରେ ଆସୁଛି, ସମସ୍ତେ କମେଣ୍ଟ ସେକ୍ସନରେ ପୁଟ୍ କରିବେ। ଏଇଟା ପଡ଼େ ଏକ୍ଜାମରେ, ହେଲା। ଅଟୋଜୋମାଲ ଡୋମିନେଣ୍ଟ, ଅଟୋଜୋମାଲ ରିସେସିଭ୍, ହେଲା, କୋଉ କୋଉଟା ଆସେ, ତ ଏଇଟା ସମସ୍ତେ କମେଣ୍ଟରେ ପୁଟ୍ କରିବେ। ତ ଏଇଟା ବି ଆମର ହବ ନାହିଁ। ତ ସିଷ୍ଟିକ୍ ଫାଇବ୍ରୋସିସ୍ କ'ଣ ନା ଗୋଟେ ହେଉଛି ଅଟୋଜୋମାଲ ରିସେସିଭ୍ ଡିଜର୍ଡର, ଯୋଉଠି ଆମର CFTR ପ୍ରୋଟିନ୍ର ଡେଫିସିଏନ୍ସି ଦେଖାଯାଏ। CFTR protein chromosome number 7, chromosome number କୋଉଠି ନା 7ରେ ଆମର କ'ଣ ହୁଏ ନା ଡେଫିସିଏନ୍ସି ଦେଖାଯାଏ, ମ୍ୟୁଟେସନ୍ ହୁଏ। ଓକେ, ତ ଅପସନ୍ ଏ ହେଉଛି କ'ଣ ନା ଆମର କରେକ୍ଟ ଆନ୍ସର। ଓକେ, ବୁଝିପାରିଲେ ସମସ୍ତେ? ଦେନ୍ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ଟ୍ରାଇସୋମି 21, ମାନେ ଗୋଟେ ଏକ୍ସଟ୍ରା କ୍ରୋମୋଜୋମ୍ କୋଉଠି ପଳାଇଲା ନା 21କୁ। ଏକ୍ସଟ୍ରା କ୍ରୋମୋଜୋମ୍ କୋଉଠି ପଳାଇଲା ନା 21 ନମ୍ବରକୁ, ଅଟୋଜୋମ୍ସକୁ। ତାକୁ ଆମେ କ'ଣ କହିବା? ଟ୍ରାଇସୋମି 21କୁ ଆମେ ଅଦରୱାଇଜ କ'ଣ କହୁ? Option A Down syndrome, option B Patau syndrome, option C Edward syndrome ନା ଅପସନ୍ ଡି କ୍ଲେନଫେଲ୍ଟର ସିଣ୍ଡ୍ରୋମ୍। ତ ଦେଖ, କ୍ଲେନଫେଲ୍ଟର ସିଣ୍ଡ୍ରୋମ୍ ହେଉଛି ଗୋଟେ ହେଉଛି କ'ଣ ନା ଦେଖ, 47XXY ହେଲା। 47XXYରେ କ'ଣ ହବ ନା ଆମର ଏକ୍ସଟ୍ରା ଏକ୍ସ କ୍ରୋମୋଜୋମ୍ କ'ଣ ନା 47 ନମ୍ବର ଅଫ୍ କ୍ରୋମୋଜୋମ୍ରେ ଏକ୍ସଟ୍ରା ଏକ୍ସ ହେଇଗଲା, ତାକୁ ଆମେ କ'ଣ କହିବା ନା କ୍ଲେନଫେଲ୍ଟର ସିଣ୍ଡ୍ରୋମ୍ କହିବା। ସେମିତି ଇଡୱାର୍ଡ ସିଣ୍ଡ୍ରୋମ୍ କ'ଣ ନା ଟ୍ରାଇସୋମି 18, ଯୋଉ 18 ନମ୍ବର କ୍ରୋମୋଜୋମ୍ ହେଲା, ଟ୍ରାଇସୋମି 18କୁ ଆମେ କ'ଣ କହୁଛେ ନା ଇଡୱାର୍ଡ ସିଣ୍ଡ୍ରୋମ୍ କହୁଛେ। ସେମିତି ପଟାଉ ସିଣ୍ଡ୍ରୋମ୍ କ'ଣ ନା 13 ନମ୍ବର କ୍ରୋମୋଜୋମ୍, 13 ନମ୍ବର କ୍ରୋମୋଜୋମ୍କୁ ଆମେ କ'ଣ କହୁଛେ ନା ଟ୍ରାଇସୋମି 13, ଯୋଉଟା ପଟାଉ ସିଣ୍ଡ୍ରୋମ୍ ତାକୁ ଆମେ କହୁଛେ। ଓକେ, ତ ଅପସନ୍ ବି, ସି ଆଉ ଡି ହେଉଛି କ'ଣ ନା ଆମର ଇନକରେକ୍ଟ। ସେମିତି ଆଉ ଗୋଟେ ଟର୍ନର ସିଣ୍ଡ୍ରୋମ୍ ଅଛି। ଟର୍ନର ସିଣ୍ଡ୍ରୋମ୍, ଟର୍ନର ଦେଖ ଆମେ କେତେ କହୁଛେ ନା 45 ଏକ୍ସ, ଆଉ ଗୋଟେ ୱାଇ କ୍ରୋମୋଜୋମ୍ କି ଏକ୍ସ କ୍ରୋମୋଜୋମ୍ ଏବସେଣ୍ଟ ଅଛି। ଓକେ, ତାକୁ ଆମେ କ'ଣ କହୁଛେ ନା ଟର୍ନର ସିଣ୍ଡ୍ରୋମ୍ କହୁଛେ। ତ ଏଠି କ'ଣ ହବ ନା ଟ୍ରାଇସୋମି 21କୁ ଆମେ କ'ଣ କହୁ ନା ଡାଉନ୍ ସିଣ୍ଡ୍ରୋମ୍ କହୁ। ଅପସନ୍ ଏ ହେଉଛି କ'ଣ ନା ଆମର କରେକ୍ଟ ଆନ୍ସର। ବୁଝିପାରିଲେ? ଏଇଟା ଅପସନ୍ ଏ ସମସ୍ତଙ୍କର ଏଇଟା କରେକ୍ଟ ହେଇଥିବ I think, ହେଲା। ଦେନ୍ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା which condition is also known as trisomy 18? ଦେଖ, ଟ୍ରାଇସୋମି 18 ମୁଁ ଅଲରେଡ଼ି କହିସାରିଥିଲି କାହାକୁ କୁହାଯାଏ, ହେଲା। ଡାଉନ୍ ସିଣ୍ଡ୍ରୋମ୍ କ'ଣ ନା ଆମର ଟ୍ରାଇସୋମି 21, ଟ୍ରାଇସୋମି 21କୁ ଆମେ କ'ଣ କହୁଛେ ନା ଡାଉନ୍ ସିଣ୍ଡ୍ରୋମ୍ କହୁଛେ। ଓକେ, ସେମିତି ପଟାଉ ସିଣ୍ଡ୍ରୋମ୍ କ'ଣ ନା ଆମର ଟ୍ରାଇସୋମି 13, ଟ୍ରାଇସୋମି 13 ହେଲା। 13 ନମ୍ବର କ୍ରୋମୋଜୋମ୍ରେ କ'ଣ ହେବ ନା ଟ୍ରାଇସୋମି ହେଇଗଲେ ତାକୁ ଆମେ କ'ଣ କହିବା ନା ପଟାଉ ସିଣ୍ଡ୍ରୋମ୍ କହିବା। ସେମିତି ଆମେ କ'ଣ କହୁଛେ ନା କ୍ଲେନଫେଲ୍ଟର ସିଣ୍ଡ୍ରୋମ୍ କାହାକୁ ନା 47,XXY ଯେଉଁ କ୍ରୋମୋଜୋମ୍କୁ ଆମେ କ'ଣ କହୁଛେ ନା କ୍ଲେନଫେଲ୍ଟର ସିଣ୍ଡ୍ରୋମ୍ କହୁଛେ। ତ ଏଇଟା ବି ଆମର ଇନକରେକ୍ଟ ହେଇଗଲା। ତ ଏଇଠି କ'ଣ କହୁଛେ ନା ଟ୍ରାଇସୋମି 18କୁ ଆମେ କ'ଣ କହୁଛେ ନା ଇଡୱାର୍ଡ ସିଣ୍ଡ୍ରୋମ୍ କହୁଛେ। ହେଲା, ଅପସନ୍ ସି ହେଉଛି କ'ଣ ନା ଆମର କରେକ୍ଟ ଆନ୍ସର। ସମସ୍ତେ ମନେ ରଖ, ଏଇ ଯେଉଁ ଅଟୋଜୋମାଲ ରିସେସିଭ, ଡୋମିନେଣ୍ଟ, ଏଇ ସେକ୍ସ କ୍ରୋମୋଜୋମ୍ ରିଲେଟେଡ୍ ମାନେ କଣ୍ଡିସନରୁ ଗୋଟେ ଏକ୍ଜାମରେ ସିଓର ଆସିବ। ଓକେ, ତ ସମସ୍ତେ ଏଇ ଯେଉଁ କ୍ୱେଶ୍ଚିନ୍ ଆମେ କଲେ, ତାକୁ କେୟାରଫୁଲି ସମସ୍ତେ ଲେଖନ୍ତୁ, ଖାତାରେ ଗୋଟେ ନୋଟ୍ କରିକି ରଖନ୍ତୁ। ଓକେ, ଦେନ୍ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା G6PD deficiency. ମୁଁ ଅଲରେଡ଼ି କହିସାରିଥିଲି ନା G6 ଗୋଟେ PD ହେଉଛି ଗୋଟେ ଏନଜାଇମ୍, ଯିଏ କ'ଣ କରେ ନା ଆମର ଯେଉଁ ଆରବିସିର ଫର୍ମେସନରେ ହେଲ୍ପ କରେ। ଯେତେବେଳେ G6PD deficiency ହେଇଯିବ, ତ କ'ଣ ହେଇଯିବ ନା ଆମର ଆରବିସି ଠିକ୍ସେ ତିଆରି ହେବନି, ଯାହାଦ୍ୱାରା କ'ଣ ହେବ ନା ହେମୋଲାଇଟିକ୍ ଏନିମିଆ ଦେଖାଯିବ, କାରଣ ଆମର ଆରବିସି ଡେଷ୍ଟ୍ରୟ ହେଇଯିବ, ହେମୋଲାଇଟିକ୍ ଏନିମିଆ ଦେଖାଯିବ। କ'ଣ ପାଇଁ ନା ଆରବିସି ଡେଷ୍ଟ୍ରୟ ହେଇଯିବ। ବୁଝିପାରିଲେ? ତ G6PD deficiency is a ମାନେ କୋଉ ଟ୍ରେଟ୍ର ସେ କହୁଛି। ହେଲା, ଆମେ ଅଲରେଡ଼ି ଏଇଟା କହିସାରିଛେ, G6PD deficiency ଆମର କୋଉଠି ଦେଖାଯାଏ ନା ଏଇଟା ହେଉଛି X linked, sex chromosome linked, ଆଉ କ'ଣ ନା ରିସେସିଭ୍ ଟାଇପ୍ର। ତ ଏଇଟା କ'ଣ ନା ଅପସନ୍ ଡି ହେଉଛି ୟାର correct answer, sex linked recessive. Okay, କୋଉଟା ନା G6PD deficiency. ସେମିତି ଅଟୋଜୋମାଲ ରିସେସିଭ୍ରେ ଆମେ ପଢ଼ିଥିଲେ କ'ଣ ନା ସିଷ୍ଟିକ୍ ଫାଇବ୍ରୋସିସ୍ ଆଉ ସିକିଲ୍ ସେଲ୍ ଏନିମିଆ ପଢ଼ିଥିଲେ। ସେମିତି dominant X linked, dominant X ଲିଙ୍କରେ ଆମେ କ'ଣ କ'ଣ ପଢ଼ିଥିଲେ ନା ଡୋମିନେଣ୍ଟ ଏକ୍ସ ଲିଙ୍କଡ ଯେଉଁ ଥିଲା ଆମର କ'ଣ ନା ଆମର ଯେଉଁ ରିକେଟ୍ସ ଥିଲା, ହେଲା, ଭିଟାମିନ୍ ଏ, ଭିଟାମିନ୍ ଡି ମାନେ ରେଜିଷ୍ଟାନ୍ସ ରିକେଟ୍ସ ଥିଲା। ଓକେ, ସେମିତି ଅଟୋଜୋମାଲ ଡୋମିନେଣ୍ଟରେ କ'ଣ ଥିଲା ନା ଆମର ମାର୍ଫେନ୍ ସିଣ୍ଡ୍ରୋମ୍ ଥିଲା, ମାର୍ଫେନ୍ ସିଣ୍ଡ୍ରୋମ୍ ଥିଲା। ଓକେ, ତ ଅପସନ୍ ଏ, ବି ଆଉ ସି କ'ଣ ନା ଆମର ଇନକରେକ୍ଟ ଅପସନ୍। ଅପସନ୍ ଡି ହେଉଛି ଆମର କ'ଣ ନା କରେକ୍ଟ ଆନ୍ସର। ଓକେ, ଦେନ୍ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ଦ ଆର୍ଲିଏଷ୍ଟ କଞ୍ଜେନିଟାଲ ଏନୋମାଲି। ହେଲା, ଆର୍ଲିଏଷ୍ଟ କହୁଛି ଦେଖ, ହେଲା, ଆର୍ଲିଏଷ୍ଟ କଞ୍ଜେନିଟାଲ ଏନୋମାଲି ଡିଟେକ୍ଟ କୋଉଟା ଆର୍ଲିଏଷ୍ଟ ଆମେ ଡିଟେକ୍ଟ କରୁ? Option A anencephaly, option B spina bifida, option C duodenal atresia ନା ହାଇଡ୍ରୋସେଫାଲସ୍। ଦେଖ, ଆମର ଯେଉଁ ହାଇଡ୍ରୋସେଫାଲସ୍ କ'ଣ ହୁଏ ନା ଆମର ଯେଉଁ CSF ଏକ୍ୟୁମୁଲେସନ୍ ହେଇଯାଏ କୋଉଠି? ବ୍ରେନରେ। ହେଲା, CSF ଏକ୍ୟୁମୁଲେସନ୍ ହୋଇଯାଏ, ଯେଉଁଟାକି ଆମର କ'ଣ ନା ଆମର ଲେଟର ପ୍ରେଗନେନ୍ସିରେ ଦେଖାଯାଏ। ଲେଟର ପ୍ରେଗନେନ୍ସି ହେଲା, ଏରାଉଣ୍ଡ ଥାର୍ଡ ଟ୍ରାଇମିଷ୍ଟର ଆଡ଼େ ଆମର କ'ଣ ହୁଏ, ସେକେଣ୍ଡରୁ ଥାର୍ଡ ଟ୍ରାଇମିଷ୍ଟର ଆଡ଼େ ହାଇଡ୍ରୋସେଫାଲସ୍ ଦେଖାଯାଏ। ତ ଏଇଟା ଆମର ଇନକରେକ୍ଟ, ଆର୍ଲିଏଷ୍ଟ ନୁହେଁ। ହେଲା, ଆର୍ଲିଏଷ୍ଟ ଏଠି କହିଛି କଞ୍ଜେନିଟାଲ ଏନୋମାଲି। ସେମିତି ଡିଉଡେନାଲ ଆଟ୍ରେସିଆ, ଡିଉଡେନାଲ ଆଟ୍ରେସିଆ ଆମର କେବେ ଦେଖାଯାଏ ନା ସେକେଣ୍ଡ ଟ୍ରାଇମିଷ୍ଟରରେ, ସେକେଣ୍ଡ ଟ୍ରାଇମିଷ୍ଟରରେ। ଏଠି କ'ଣ ହୁଏ ନା ବ୍ଲାଇଣ୍ଡ ସ୍ପଟ୍ ରହିଯାଏ, ବ୍ଲାଇଣ୍ଡ ପାଉଚ୍, ମାନେ କମ୍ପ୍ଲିଟ୍ ଫର୍ମ ହୁଏନି ଗୋଟେ ଅର୍ଗାନ କି ଯାହା ବି ଆମର ଯେଉଁ ଆଟ୍ରେସିଆ ଆଉ ଏଜେନେସିସ୍। ହେଲା, ତ ଏଇଟା ବି ଆମର ଇନକରେକ୍ଟ। ସେମିତି ସ୍ପାଇନା ବାଇଫିଡା, ସ୍ପାଇନା ବାଇଫିଡା ବି ଆମର କ'ଣ ନା ଲେଟର ପ୍ରେଗନେନ୍ସିରେ ଦେଖାଯାଏ। ତ ଆମର କ'ଣ ହୁଏ ନା ଏନେନସେଫାଲି, ଏନେନସେଫାଲି କ'ଣ ନା ଆମର ଯେଉଁ ଭଲ୍ଟ ରହୁଛି ସେଟା କ'ଣ ନା ଇନକମ୍ପ୍ଲିଟ୍ କ୍ଲୋଜ୍ ହେଇଥାଏ, ଇନକମ୍ପ୍ଲିଟ୍ କ୍ଲୋଜ୍ ଥାଏ। ଏଟା କେବେ ଦେଖାଯାଏ ଏନେନସେଫାଲି ନା ଆମର ଫାର୍ଷ୍ଟ ଟ୍ରାଇମିଷ୍ଟର, ଫାର୍ଷ୍ଟ ଟ୍ରାଇମିଷ୍ଟରରେ କ'ଣ ହୁଏ ନା ଏନେନସେଫାଲି ଆମର ଦେଖାଯାଏ। ଓକେ, ତ ଏନେନସେଫାଲି ଆମର ଏରାଉଣ୍ଡ କେବେ ଦେଖାଯାଏ ନା 11 ଟୁ 14 ୱିକ୍ସରେ। ବୁଝିପାରିଲେ? ଆଉ ସ୍ପାଇନା ବାଇଫିଡା ଯେଉଁ ଅଛି ନା neural tube defect, neural tube defect ଆମର କ'ଣ ନା 4 ୱିକ୍ସରେ ଦେଖାଯାଏ, ଯାହାଦ୍ୱାରା କ'ଣ ହୁଏ ନା ସ୍ପାଇନା ବାଇଫିଡା ହୁଏ। ବଟ୍ ଯେହେତୁ ଏଠି ସ୍ପାଇନା ବାଇଫିଡା ଦେଇଛି, ଏଟା ଲେଟର ଦେଖାଯିବ। ଯଦି ଏଠି କ'ଣ ଦେଇଥାନ୍ତା ନା ଆମର ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟ ଦେଇଥାନ୍ତା, ତ ଏରାଉଣ୍ଡ 4 ୱିକ୍ସ ଆର୍ଲି ଆସିଥାନ୍ତା। ଓକେ, ଦେଇନି, ଆମେ ଏହାକୁ ନେବା ନା ଏନେନସେଫାଲିକୁ ଆମେ ନେବା।
ହେଲା। ତ ଫାର୍ଷ୍ଟ ଟ୍ରାଇମିଷ୍ଟର ଆରାଉଣ୍ଡ 11 ଟୁ 14 ୱିକ୍ସରେ ଆମର କ'ଣ ଦେଖାଯାଏ ନା ଏନେନସେଫାଲି ଦେଖାଯାଏ। ବୁଝିପାରିଲେ ଏଇଟା? ଦେନ୍ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇଟା ଭେରି ଇମ୍ପୋର୍ଟାଣ୍ଟ ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ତ ଏଠି କ'ଣ କହୁଛି ନା କ୍ରେକ୍ ପଟ୍ ସାଉଣ୍ଡ ହେଲା। କ୍ରେକ୍ ପଟ୍ ସାଉଣ୍ଡ କେମିତି ନା ହୋଲୋ ଆଉ ହାଇପର ରିଜୋନେନ୍ସ ସାଉଣ୍ଡ ଦେଖାଯିବ ଯେତେବେଳେ ଆମେ କ'ଣ ନା କ୍ଲିକିଂ ସାଉଣ୍ଡ, ଯେତେବେଳେ କ୍ଲିକ୍ କରିବା କାହାକୁ ନା ଆମର ଯୋଉ ବ୍ରେନ୍ ଯୋଉ ରହୁଛି, ଆଉଟର ଯୋଉ ରହୁଛି କ'ଣ ନା ଛୁଆର ଯୋଉ ହେଡ୍କୁ। ତ ହୋଲୋ ଆଉ ହାଇପର ରେଜୋନେନ୍ସ ସାଉଣ୍ଡ ଯେତେବେଳେ ଶୁଭାଯିବ, ଏଲିସିଟେଡ୍ ହ୍ୱାଇଲ୍ କ'ଣ ନା ସ୍କଲ୍କୁ ଆମେ ପର୍କସନ୍ କରିବା, ହେଲା, ଟେପିଂ କରିବା, ଇଣ୍ଡିକେଟ୍ କ'ଣ ନା ଇନକ୍ରିଜ୍ ଇଣ୍ଟ୍ରାକ୍ରାନିଆଲ ଟେନସନ୍। ଆକୁ ଆମେ କ'ଣ କହିବା? ହେଲା, ମେସୁଏନ୍ ସାଇନ୍ କହିବା, ହୋମେନ୍ ସାଇନ୍ କହିବା ନା ରମ୍ବର୍ଗ ସାଇନ୍? ଦେଖ, ରମ୍ବର୍ଗ ସାଇନ୍ ଆମେ କେତେବେଳେ କରୁ ନା ଆମେ ଯୋଉ ବାଲାନ୍ସ ଟେଷ୍ଟ କରିବା ପାଇଁ ଆମେ କ'ଣ କରୁ ନା ରମ୍ବର୍ଗ ସାଇନ୍ ଟେଷ୍ଟ କରୁ। ରମ୍ବର୍ଗ ଟେଷ୍ଟ ତାକୁ କୁହାଯାଏ, ହେଲା, ରମ୍ବର୍ଗ ଟେଷ୍ଟ କୁହାଯାଏ। ଓକେ, ସେମିତି ହୋମେନ୍ ସାଇନ୍ ଆମେ କେମିତି କରୁ ନା ଡର୍ସି ଫ୍ଲେକ୍ସନ୍ ଅଫ୍ ଫୁଟ୍ କରୁ, ଯୋଉଟାକି ଆମେ ଡିପ୍ ଭେନ୍ ଥ୍ରମ୍ବୋସିସ୍ରେ ଆମେ ଡିଭିଟିରେ ଆମେ ଚେକ୍ କରୁ ହୋମେନ୍ ସାଇନ୍ସ, ହେଲା। ପର୍ସନିଆଲ ସାଇନ୍ ସେମିତି କିଛି ନାହିଁ, ଇନକରେକ୍ଟ। ତ ଏଠି କ'ଣ ହବ ନା ମେସୁଏନ୍ ସାଇନ୍। ମେସୁଏନ୍ ସାଇନ୍ ହେଉଛି କ'ଣ ନା କ୍ରେକ୍ ପଟ୍ ଲାଇକ୍ ସାଉଣ୍ଡ, ଯୋଉଟାକି ଆମ ଏଲିସିଟ୍ ହବ କୋଉଥିରେ ନା ହାଇଡ୍ରୋସେଫାଲସରେ। ଏଟା କୋଉଠି ଦେଖାଯିବ ନା ହାଇଡ୍ରୋସେଫାଲସରେ ଆମର ଦେଖାଯିବ। ଓକେ, ବୁଝିପାରିଲେ ଏଇଟା? ଦେନ୍ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ଏଇଟା ହେଉଛି ହାଇଡ୍ରୋସେଫାଲସ୍, ହେଲା। ହାଇଡ୍ରୋସେଫାଲସରେ କ'ଣ ହେଉଛି ନା ଆମର ସିଏସ୍ଏଫ୍ କ'ଣ ହେଉଛି ନା ଏକ୍ୟୁମୁଲେଟ୍ ହେଉଛି, ଯୋଉଥିରେ ଏଇଟା ହେଉଛି କ'ଣ ନା କଞ୍ଜେନିଟାଲ କଜ୍ ଆଉ ବ୍ରେନ୍ରେ କିଛି ଇନଫେକ୍ସନ୍ ହେଲା, ମେନିନଜାଇଟିସ୍ ଯେମିତି ବ୍ରେନ୍ ଟ୍ୟୁମର, ହେଡ୍ ଇଞ୍ଜୁରି ହେଲା କି ବ୍ରେନ୍ରେ କିଛି ବ୍ଲିଡିଂ ହେଲା କି ବ୍ଲକେଜ୍ ହେଇଗଲା। ମେନ୍ ହେଉଛି କ'ଣ ନା ବ୍ଲକେଜ୍ ଅଫ୍ ସିଏସ୍ଏଫ୍, ହେଲା। ଏଇଟା ଇମ୍ପୋର୍ଟାଣ୍ଟ। ଯାହାଦ୍ୱାରା କ'ଣ ନା ସାଇନ୍ ଆଣ୍ଡ ସିମ୍ପଟମ୍ କ'ଣ ଦେଖାଯିବ ନା ଏନଲାର୍ଜ ହେଡ୍ ହେଇଯିବ, ବଲ୍ଜିଂ ଫଣ୍ଟାନେଲ୍ସ ଦେଖାଯିବ, ଭମିଟିଂ ହେଲା, ସିଜର। ଏଇଟା ହେଉଛି ଦେଖ ଭମିଟିଂ ଆର୍ଲି ହେଲା, ପୁଅର ଫିଡିଂ, ଇରିଟାବିଲିଟି, ସନସେଟ୍ I, ଯୋଉଟାକି ଡାଉନୱାର୍ଡ ଗେଜ୍ ଦେଖାଯିବ। ସନସେଟ୍ I କୋଉଥିରେ ଦେଖାଯାଏ ପଡ଼େ ଏକ୍ଜାମରେ, ହେଲା। ଦେନ୍ ଡାଇଗ୍ନୋସିସ୍ରେ କ'ଣ କରାଯିବ? ସିଟି ସ୍କାନ୍, ଏମ୍ଆର୍ଆଇ କରାଯିବ, ସିଏସ୍ଏଫ୍ ପ୍ରେସର ମେଜର କରାଯିବ ଆଉ ନ୍ୟୁରୋଲୋଜିକାଲ ଏକ୍ଜାମିନେସନ୍ କରାଯିବ। ଆଉ ଆର ଟ୍ରିଟମେଣ୍ଟ ହେଉଛି ସର୍ଜରୀରେ ଯେଉଁ ଆମର ଭିପି ସଣ୍ଟ ଆଉ ଭିଏ ସଣ୍ଟ ବି ଦିଆଯାଏ, ହେଲା, ventriculo peritoneal or ventriculo atrial shunt ଦିଆଯାଏ। Okay, then endoscopic third ventriculotomy ବି ETV କରାଯାଏ। ଓକେ, ଆଉ ଏଠି ସଦାବେଳେ କ'ଣ ନା ଯେତେବେଳେ ଆମେ ଏଇ ଯେଉଁ ଟ୍ରିଟମେଣ୍ଟ ଦଉଛେ ସର୍ଜରୀ, ଆମେ ସଦାବେଳେ ଚାଇଲ୍ଡର କ'ଣ ଦେଖିବା ନା ହାଇଟ୍କୁ ମେଜର କରିବା, ହାଇଟ୍କୁ ମେଜର କରୁଥିବା। ଓକେ, ଦେନ୍ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା spina bifida occurs due to, ହେଲା, ସ୍ପାଇନା ବାଇଫିଡା କ'ଣ ପାଇଁ ହୁଏ? ଓକେ, ତ accumulation of blood in the brain, accumulation of blood ହେଲେ ଆମେ କ'ଣ ନା ଆମେ କ'ଣ କହିବୁ ତାକୁ? ଯେତେବେଳେ ବ୍ରେନ୍ରେ ଆମର କ'ଣ ହେଉଛି ନା ବ୍ଲଡ୍ ଏକ୍ୟୁମୁଲେସନ୍ ହେଇଯାଉଛି, ତାକୁ ଆମେ କ'ଣ କହୁଛେ ନା ତାକୁ ଆମେ କ'ଣ କହୁଛେ? ଯେତେବେଳେ ବ୍ରେନ୍ରେ କ'ଣ ହେଉଛି, ତ ଯେତେବେଳେ କ'ଣ ହେଉଛି ନା accumulation of blood in the brain, ତାକୁ ଆମେ କ'ଣ କହୁଛେ ନା ଇଣ୍ଟ୍ରାକ୍ରାନିଆଲ ହେମୋରେଜ୍, ଇଣ୍ଟ୍ରା କ୍ରାନିଆଲ ହେମୋରେଜ୍ କହୁଛେ, ହେଲା। ଇଣ୍ଟ୍ରାକ୍ରାନିଆଲ ହେମୋରେଜ୍ କେତେବେଳେ କହିବା? ଯେତେବେଳେ କ'ଣ ନା ଏକ୍ୟୁମୁଲେସନ୍ ହେଇଯିବ କିଏ ନା ବ୍ଲଡ୍, କୋଉଠି ନା ବ୍ରେନ୍ରେ। ତ ଏଇଟା କ'ଣ କହିଛି ନା ସ୍ପାଇନା ବାଇଫିଡା କହିଛି। ତ ସ୍ପାଇନା ବାଇଫିଡା କ'ଣ ହୁଏ ନା ଆମର ବ୍ଲଡର ଏକ୍ୟୁମୁଲେସନ୍ ହୁଏ ନାହିଁ। ଏଇଟା କେତେବେଳେ ହବ ଏକ୍ୟୁମୁଲେସନ୍? ଯେତେବେଳେ କିଛି ଆକ୍ସିଡେଣ୍ଟ ହବ, ଓକେ, ବ୍ରେନ୍ରେ କିଛି ଟ୍ରମା ହବ, ସେଇ କେସ୍ରେ ଏଇଟା ଦେଖାଯିବ। ତ ଏଇଟା ଆମର incorrect. Then myometrium is affected. Myometrium କେମିତି ଏଫେକ୍ଟେଡ୍ ହବ? ମାୟୋମେଟ୍ରିୟମ ଆମର କୋଉଠି ରହିଲା ନା ଆମର ୟୁଟରସରେ ରହିଲା। ତ ଏଇଟା ଆମର ସ୍ପାଇନା ବାଇଫିଡାରେ କିଛି ଆର ଲିଙ୍କ ନାହିଁ। ଦେନ୍ ଡିଫେକ୍ଟ ଅଫ୍ ପେରିକ୍ରାନିୟମ୍। ଦେଖ, ପେରିକ୍ରାନିୟମରେ ଯେତେବେଳେ ଡିଫେକ୍ଟ ହବ କି ଇଞ୍ଜୁରି ହବ, ସେତେବେଳେ ଆମର କ'ଣ ଦେଖାଯିବ ନା ଇଣ୍ଟ୍ରାକ୍ରାନିଆଲ ହେମୋରେଜ୍, ICH ଦେଖାଯିବ, ହେଲା। ତ ଏଇଟା ବି ଆମର ଇନକରେକ୍ଟ। ଦେଖ, ସ୍ପାଇନା ବାଇଫିଡା କ'ଣ ନା ଯେତେବେଳେ ଆମର କ'ଣ ନା ନ୍ୟୁରାଲ ଟ୍ୟୁବରେ ଡିଫେକ୍ଟ ହୁଏ, ହେଲା। ନ୍ୟୁରାଲ ଟ୍ୟୁବ୍ ଯେତେବେଳେ କ୍ଲୋଜ୍ ହୁଏ ନାହିଁ, ହେଲା, ଏରାଉଣ୍ଡ କ'ଣ ନା 4 ୱିକ୍ସ ବସିକି କ୍ଲୋଜ୍ ହେଇଯାଏ, ବଟ୍ ଯେତେବେଳେ କ୍ଲୋଜ୍ ହୁଏନି, ଓପନ୍ ରହିଯାଏ, ସେତେବେଳେ ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟ ଦେଖାଯାଏ, ଯୋଉଥିରେ କ'ଣ ନା ନ୍ୟୁରାଲ ଟ୍ୟୁବ୍ରେ ଆମର କ'ଣ ଦେଖାଯାଏ ନା ସ୍ପାଇନା ବାଇଫିଡା ଅକଲ୍ଟା ଆଉ ସିଷ୍ଟିକା ଦେଖାଯାଏ। ବୁଝିପାରିଲେ? ଓକେ, ତ ଅପସନ୍ ବି ହେଉଛି କ'ଣ ନା ଆମର କରେକ୍ଟ ଆନ୍ସର ୟାର। ଓକେ, ଦେନ୍ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା following is the nursing action For assessment of major sign associated with hydrocephalus ହେଲା। ନର୍ସିଂ ଆକ୍ସନ୍ କ'ଣ ରହିବ ଆସେସମେଣ୍ଟ କଲା ବସିକି? ଓକେ, ହାଇଡ୍ରୋସେଫାଲସ୍ରେ ଆମେ ଅଲରେଡ଼ି ପଢ଼ିଥିଲେ କ'ଣ ନା ଯେତେବେଳେ ହାଇଡ୍ରୋସେଫାଲସ୍ କ'ଣ ହେଉଛି ନା ବ୍ଲକେଜ୍ ICP ହେଇଗଲେ ଇଣ୍ଟ୍ରାକ୍ରାନିଆଲ ପ୍ରେସର ବଢ଼ିଯାଉଛି। କୋଉଠି ନା ବ୍ଲକେଜ୍ କୋଉଠି ହେଉଛି ନା ବ୍ଲକେଜ୍ ହେଉଛି ଯେଉଁ CSF ଫ୍ଲୋରେ, ତ ICP କ'ଣ ହେଉଛି ନା ଇନକ୍ରିଜ୍ ହେଇଯାଉଛି। ତ ଏଠି କ'ଣ କହୁଛି ନା nursing action for assessment major sign ହେଲା, ମେଜର ସାଇନ୍। ଓକେ, ତ କ'ଣ ହବ ଦେଖ, ଟେକ୍ସ ଦ ଏପିକାଲ ପଲ୍ସ ହେଲା। ଏପିକାଲ ପଲ୍ସ ହେଉଛି most accurate pulse, most accurate pulse ହେଲା। Then takes the urine for protein. Urine for protein ଆମେ କେତେବେଳେ ଚେକ୍ କରିବା ନା ନେଫ୍ରୋଟିକ୍ ସିଣ୍ଡ୍ରୋମରେ, ନେଫ୍ରୋଟିକ୍ ସିଣ୍ଡ୍ରୋମରେ। ତ ଏଇଟା ଆମର incorrect. Then palpate the anterior fontanelle ନା ଟେକ୍ ବ୍ଲଡ ପ୍ରେସର। ତ ବ୍ଲଡ ପ୍ରେସର ଏଠି ଚେକ୍ କରିବାର କିଛି ଆବଶ୍ୟକ ନାହିଁ। ହାଇଡ୍ରୋସେଫାଲସ୍ ଯେହେତୁ ଇନକ୍ରିଜ ICP ବଢୁଛି, ତ ଆମେ କ'ଣ ନା ଇଣ୍ଟ୍ରାକ୍ରାନିଆଲ ପ୍ରେସର ଚେକ୍ କରିବା। ଏଠି ବ୍ଲଡ ପ୍ରେସର ଚେକ୍ କରିବାର କିଛି ଆବଶ୍ୟକ ନାହିଁ। ଓକେ, ଦେନ୍ ଏପିକାଲ ପଲ୍ସ ଆମେ କୋଉଠି ଚେକ୍ କରିବା? ଯେତେବେଳେ ଆମର ପଲ୍ସ ଡେଫିସିଟ୍ ହେଉଛି, ତ ଆମେ ମୋଷ୍ଟ ଏକ୍ୟୁରେଟ୍ ପଲ୍ସ ଆମେ ଏପିକାଲ ପଲ୍ସକୁ ନେବା। ତ ଏଇଟା ବି ଆମର ଇନକରେକ୍ଟ। ଏଠି ଆମର କ'ଣ କରିବା ନା ଯେହେତୁ ହାଇଡ୍ରୋସେଫାଲସ୍ ହେଇଛି, ଇନକ୍ରିଜ ICP ହେଇଛି, ତ ଆମର ପାଲପେଟ୍ କରିବା କାହାକୁ ନା ଏଣ୍ଟେରିୟର ଫଣ୍ଟାନେଲ। କାରଣ ଏଣ୍ଟେରିୟର ଫଣ୍ଟାନେଲକୁ ଆମେ ପାଲପେଟ୍ କଲେ କ'ଣ ହବ ନା ଆମେ ଜାଣିପାରିବା ସେଟା ବଲ୍ଜ ଅଛି ନା ବଲ୍ଜ ନାହିଁ। ଓକେ, ତ ଏଣ୍ଟେରିୟର ଫଣ୍ଟାନେଲ ଆମର କେବେ କ୍ଲୋଜ୍ ହେଇଯାଏ ନା ଆମର ଦେଖ ଏଣ୍ଟେରିୟର ଫଣ୍ଟାନେଲ ଆମର କେବେ କ୍ଲୋଜ୍ ହୁଏ ନା ଦେଖ ଏଠି କେବେ ନା 18 ମନ୍ଥ ଭିତରେ କ'ଣ ହୁଏ ନା କ୍ଲୋଜ୍ ହେଇଯାଏ। ଓକେ, ମନେ ରଖନ୍ତୁ ଏଇଟା। ଯଦି କ୍ୱେଶ୍ଚନ ଦେଇଥିବ କେତେ ନା ଗୋଟେ ଛୁଆକୁ 2 ଇୟର୍ସ ହେଇଛି, ତ 2 ଇୟର୍ସରେ କ'ଣ ନା ତାର ହାଇଡ୍ରୋସେଫାଲସ୍ ଦେଖାଯିବନି, କାରଣ ଆମର ଯୋଉ 18 ମନ୍ଥ ଭିତରେ, ସରି, ହାଇଡ୍ରୋସେଫାଲସ୍ ଦେଖାଯିବ, ବଟ୍ କ'ଣ ନା ଏଣ୍ଟେରିୟର ଫଣ୍ଟାନେଲ ବଲ୍ଜ ହବନି, କାରଣ ଏଣ୍ଟେରିୟର ଫଣ୍ଟାନେଲ ଅଲରେଡ଼ି କ୍ଲୋଜ୍ଡ ହେଇଯାଇଥିବ କେବେଠୁ ନା 18 ମନ୍ଥରୁ। ବୁଝିପାରିଲେ ଏଇଟା? ତ କ୍ୱେଶ୍ଚନକୁ ଠିକ୍ ସେ କାଇଣ୍ଡଲି ପଢ଼ିବେ, ଏଜ୍ କେତେ ଦେଇଛି ଛୁଆର, ସେଇ ଅନୁସାରେ ତାର ଆନ୍ସର ହବ। ଓକେ, ଦେନ୍ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା one or more premature closure of the cranial suture. ଦେଖ, ପ୍ରି ମେଚୁର କ୍ଲୋଜର ଯେତେବେଳେ ହେଇଯିବ କ୍ରାନିଆଲ ସୁଚର, ତାକୁ ଆମେ କ'ଣ କହିବା? ୱାନ୍ ଅର୍ ମୋର୍ ହେଲା, ୱାନ୍ ଅର୍ ମୋର୍ କ'ଣ ହେଉଛି ନା ପ୍ରି ମେଚୁର କ'ଣ ନା closure of cranial suture. Cranial suture ଯେଉଁ ଆମର ସୁଚର୍ସ ରହୁଛି, ତାହେଲେ ପ୍ରି ମେଚୁର କ୍ଲୋଜର ହେଇଯିବ ତ କ'ଣ ହବ ନା ତାର ବ୍ରେନ୍ ଠିକ୍ ସେ ଗ୍ରୋଥ ହବନି, କାରଣ ଯେତିକି ଗ୍ରୋଥ ହବା କଥା, ଯେତେବେଳେ ଆମେ କ'ଣ ନା ପ୍ରି ମେଚୁର କ୍ଲୋଜ ହେଇଯାଉଛି, ସେ ଆଉ ଗ୍ରୋଥ ହବନି, ଯାହାଦ୍ୱାରା କ'ଣ ହବ ନା ବ୍ରେନ୍ ଠିକ୍ ସେ ଗ୍ରୋଥ ହବନି ପ୍ରି ମେଚୁର କ୍ଲୋଜର ହେଇଗଲେ। ଓକେ, ତାକୁ ଆମେ କ'ଣ କହିବା? ମାଇକ୍ରୋସେଫାଲି। ମାଇକ୍ରୋସେଫାଲି ମାନେ ହେଉଛି ଯେତେବେଳେ କ'ଣ ନା ଆମର ବ୍ରେନ୍ ଛୋଟ ହେଇଯିବ ମାଇକ୍ରୋସେଫାଲି। ମାକ୍ରୋସେଫାଲି ମାନେ ବଡ଼ ହେଇଯିବ। ଏଇଟା ବି ଆମର ଦୁଇଟାଙ୍କ ଇନକରେକ୍ଟ। ଦେନ୍ ହାଇଡ୍ରୋସେଫାଲସ୍ ଯେହେତୁ ଇନକ୍ରିଜ ICP ଯୋଗୁଁ CSF ଏକ୍ୟୁମୁଲେସନ୍ ହେଲେ ଯାଇକି ହାଇଡ୍ରୋସେଫାଲସ୍ ଦେଖାଯାଏ, ତ ଏଇଟା ବି ଆମର ଇନକରେକ୍ଟ। ଏଠି କ'ଣ ହବ ନା କ୍ରାନିଓ ଷ୍ଟେନୋସିସ୍। କ୍ରାନିଓ ଷ୍ଟିନୋସିସ୍ ମାନେ ହେଉଛି ଯେତେବେଳେ କ'ଣ ନା ପ୍ରି ମେଚୁର କ୍ଲୋଜର କାହାର ହେଇଯାଉଛି ନା କ୍ରାନିଆଲ ସୁଚର ମାନଙ୍କର, ତାକୁ ଆମେ କ'ଣ କହୁଛେ ନା କ୍ରାନିଓ ଷ୍ଟେନୋସିସ୍ କହୁଛେ, ଯୋଉଥିରେ କି ଆମର ଡିଫରେଣ୍ଟ ଡିଫରେଣ୍ଟ ସେପ୍ର କ'ଣ ହୁଏ ନା ଡିଫରେଣ୍ଟ ଡିଫରେଣ୍ଟ ସେପ୍ର କ'ଣ ହେଇଯାଏ ନା ଆମର ବ୍ରେନ୍, ଯେମିତିକି ସ୍କାଫୋସେଫାଲି, ବ୍ରାକିସେଫାଲି, ଏସବୁ କ'ଣ ନା କ୍ରାନିଓ ଷ୍ଟେନୋସିସ୍ ଯୋଗୁଁ ଦେଖାଯାଏ। ଓକେ, ତ ଦେଖ ଏଇଟା ହେଉଛି କ'ଣ ନା ସ୍କାଫୋସେଫାଲି। ସ୍କାଫୋସେଫାଲି ମାନେ ହେଉଛି ଯେତେବେଳେ ସାଜିଟାଲ କ୍ରାନିଓଷ୍ଟେନୋସିସ୍ ହେବ, ସାଜିଟାଲ ସୁଚର ଯେତେବେଳେ କ'ଣ ନା ଆର୍ଲି କ୍ଲୋଜର ହେଇଯିବ, ତ ସ୍କାଫୋସେଫାଲି ଦେଖାଯିବ, ମାନେ ବୋଟ୍ ସେପ୍ର କ'ଣ ଦେଖାଯିବ ନା ସ୍କଲ୍ ଦେଖାଯିବ। ହେଲା, ଦେଖ ଏଇଟା ହେଉଛି କ'ଣ ନା ନର୍ମାଲ ସ୍କଲ୍ର ଗ୍ରୋଥ ହେଇଛି। ଯେତେବେଳେ କ'ଣ ନା ଆମର ଏଇ ଯୋଉ କ୍ଲୋଜ ସାଜିଟାଲ ସୁଚର ଆର୍ଲି ହେବ, ପ୍ରିମେଚୁର କ୍ଲୋଜର ହେବ, ଦେଖ ଏଇଟା ଟିକେ ଆଗକୁ ପଳେଇ ଯାଇଛି, ଯେମିତି ବୋଟ୍ ସେପ୍ ହେଲା, ବୋଟ୍ ସେପ୍ର କ'ଣ ହେଇଯିବ ନା ସ୍କଲ୍ ହେଇଯିବ, ଏବନର୍ମାଲ ସ୍କଲ୍ ଏବନର୍ମାଲ ଗ୍ରୋଥ ହବ। ବୁଝିପାରିଲେ ଏଇଟା? ଦେନ୍ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା which of the following is not a clinical manifestation of trisomy 21? ହେଲା, ଟ୍ରାଇସୋମି 21 ଯୋଉ ଡାଉନ୍ ସିଣ୍ଡ୍ରୋମର not a clinical manifestation, କୋଉଟା କ୍ଲିନିକାଲ ମ୍ୟାନିଫେଷ୍ଟେସନ ନୁହେଁ? ଦେଖ, protruding tongue, ନା ଲଙ୍ଗ ହ୍ୟାଣ୍ଡସ୍ ଆଣ୍ଡ ଫିଙ୍ଗର୍ସ, ନା ସ୍ମଲ୍ ନୋଜ୍, ନା କ'ଣ ନା ଫ୍ଲାଟ୍ ନାଜାଲ ବ୍ରିଜ୍। ହେଲା, ଦେଖ, ଫ୍ଲାଟ୍ ନାଜାଲ ବ୍ରିଜେସ୍ ଆମର କ'ଣ ନା ଟ୍ରାଇସୋମି 21ରେ ଦେଖାଯାଏ। ହେଲା, ସ୍ମଲ୍ ନୋଜ୍ ବି ଦେଖାଯାଏ ଆଉ ପ୍ରୋଟ୍ରୁଡିଂ ଟଙ୍ଗ ବି ଦେଖାଯାଏ, ବଟ୍ ଲଙ୍ଗ ହ୍ୟାଣ୍ଡସ୍ ଦେଖାଯାଏନି। ଏଠି କ'ଣ ନା ସର୍ଟ ଦେଖାଯାଏ, ସର୍ଟ ହ୍ୟାଣ୍ଡସ୍ ଆଣ୍ଡ ଫିଙ୍ଗର୍ସ ଦେଖାଯାଏ। ଓକେ, ତ ଅପସନ୍ ବି ହେଉଛି କ'ଣ ନା ଆମର କରେକ୍ଟ ଆନ୍ସର। ବୁଝିପାରିଲେ ଏଇଟା? ତ ଦେଖ, ଏଇଟା ଦେଖ, ଏଇଟା ହେଉଛି ଟ୍ରାଇସୋମି 21। ହେଲା, 21 ନମ୍ବର କ୍ରୋମୋଜୋମରେ କ'ଣ ନା ଏକ୍ସଟ୍ରା କ୍ରୋମୋଜୋମ 21 ହେଇଯିବ, ଯାହାଥିରେ କି ଆମେ କ'ଣ ଦେଖାଯିବ ନା ସିଙ୍ଗିଲ ପାଲମାର କ୍ରିସେସ୍ ଦେଖାଯିବ। ଏଠି ସିଙ୍ଗିଲ ପାଲମାର କ୍ରିସେସ୍ ଦେଖାଯିବ, ସ୍ମଲ୍ ଇୟର୍ସ ଦେଖାଯିବ, ସେମିତି ଲୋ ମସଲ ଟୋନ୍, ସେମିତି ଆଲମଣ୍ଡ ସେପ୍ର I ଦେଖାଯିବ, ଦେନ୍ ଫ୍ଲାଟେନ୍ ଫେସ୍ ଆଉ ନାଜାଲ ବ୍ରିଜ୍ କ'ଣ ଥିବ ନା ଫ୍ଲାଟ୍ ଥିବ। ହେଲା, ସିମିଆନ୍ କ୍ରିସେସ୍ ଦେଖାଯାଏ। ତାକୁ ଆମେ କ'ଣ କହୁ ନା ସିଙ୍ଗିଲ ପାଲମାର କ୍ରିସେସ୍କୁ ଆମେ କ'ଣ କହୁ ନା ସିମିଆନ୍ କ୍ରିସେସ୍, ସିମିଆନ୍ କ୍ରିସେସ୍ କହୁ। ଏଇଟା ପଡ଼େ। ହେଲା, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଟ୍ରାଇସୋମି 21, ଟ୍ରାଇସୋମି 21 ହେଉଛି ଭେରି ଇମ୍ପୋର୍ଟାଣ୍ଟ, ଯୋଉଟାକି ଆମର କ'ଣ ନା ଡାଉନ୍ ସିଣ୍ଡ୍ରୋମ୍। ଓକେ, ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଦେନ୍ ନେକ୍ସଟ ଯେଉଁ ଆମେ କ୍ଲାସ୍ ନେବା, ଯେହେତୁ ମୋର ନାଇଟ୍ ଡ୍ୟୁଟି ରହୁଛି, ତ ଲାଇଭ୍ କ୍ଲାସ୍ ଆଣିବା ଟିକେ ଡିଫିକଲ୍ଟ ହେଉଛି। ତ ଯେତେବେଳେ ଟାଇମ୍ ମିଳିବ, ମୁଁ ଲାଇଭ୍ କ୍ଲାସ୍ରେ ଆପଣଙ୍କ ସହିତ ଯୋଗାଯୋଗ ହେବି। ତ ଆଜିର କ୍ଲାସ୍ କେମିତି ଲାଗିଲା, ଯେଉଁ କ୍ୱେଶ୍ଚିନ୍ ମୁଁ କହିଛି ତାର କମେଣ୍ଟ ଦେବେ। କେମିତି ଲାଗିଲା ସମସ୍ତେ କମେଣ୍ଟ ସେକ୍ସନରେ ପୁଟ୍ କରିବେ। ଯାହାର କିଛି ବି ଡାଉଟ୍ ଥିବ, ସେଗୁଡ଼ା ବି କମେଣ୍ଟ ସେକ୍ସନରେ ଆପଣମାନେ ପଚାରି ପାରିବେ। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ସମସ୍ତେ ଲାଇକ୍ କରନ୍ତୁ, କ୍ଲାସ୍କୁ ମ୍ୟାକ୍ସିମମ୍ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you so much, have a nice day.